ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ଅତିଥି ଅଛନ୍ତି ବାଙ୍ଗାଲୋରରୁ। ୟେସ୍, ବାଙ୍ଗାଲୋରରେ ସେ ରୁହନ୍ତି, କିନ୍ତୁ ଅନେକ ଗୁଡ଼ିଏ ଓଡ଼ିଆ ଗୀତକୁ ସେ ଗାଆନ୍ତି, ଲେଖନ୍ତି, ସଙ୍ଗୀତ ନିର୍ଦ୍ଦେଶନାରେ ସଜାନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ତାକୁ ପରିବେଷଣ କରନ୍ତି। ବାଙ୍ଗାଲୋର ରହୁଥିଲେ ବି ଆମ ଓଡ଼ିଆ ବୋହୂ, ଓଡ଼ିଆ ଝିଅ, ଓଡ଼ିଆ ମାଟିର ବାସ୍ନାକୁ ସବୁଆଡ଼େ ବିଚ୍ଛୁରିତ କରୁଛନ୍ତି ତାଙ୍କ ଗୀତ ମାଧ୍ୟମରେ।
କହିବାକୁ ଗଲେ ଓଡ଼ିଆମାନେ ଯେଉଁଠି ବି ରୁହନ୍ତି ସେ ନିଶ୍ଚିତ ଭାବରେ ନିଜ ଛାପ ଛାଡ଼ନ୍ତି। ଆଉ ବାଙ୍ଗାଲୋରରେ ତ ଓଡ଼ିଆମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ତ ତାଙ୍କ ଭିତରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ଏବଂ ସେଠି ରହି ଓଡ଼ିଆ ଭଜନ ହଉ ବା ଓଡ଼ିଆ ଗୀତର କଥା ହଉ, ସେ ଓଡ଼ିଆ ମାଟିର ସ୍ୱାଦକୁ ସେଠି ପହଞ୍ଚେଇ ପାରୁଛନ୍ତି।
କିନ୍ତୁ ଏ ଜର୍ଣ୍ଣି ତାଙ୍କର ଷ୍ଟାର୍ଟ ହେଇଛି ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ଆଜ୍ଞା, ବାହାଘରର ଅନେକ ବର୍ଷ ପରେ ହେଇଛି। ଇଏ ବାହାଘର ପୂର୍ବରୁ କାହିଁକି ଗୀତ ଗାଉନଥିଲେ? ଘରେ କ'ଣ ରୋକ ଲାଗିଥିଲା? ଘରେ କ'ଣ ଶିକୁଳି ବନ୍ଧା ହେଇଥିଲା? ଏସବୁ ବିଷୟରେ ଆଜି ତାଙ୍କ ସହିତ କଥା ହେବା ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଜ୍ୟୋତ୍ସ୍ନା ରାଣୀ ସାହୁ ମହୋଦୟ। ମ୍ୟାଡ଼ାମ ନମସ୍କାର,
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଭଲ ଅଛି।
କେମିତି ଅଛନ୍ତି ମ୍ୟାଡ଼ାମ? ବାହାଘର ପରେ ଗୀତ ଗାଇବା ଆରମ୍ଭ ହେଲା କାହିଁକି?
ଆଜ୍ଞା, ସେଇଟା ଝିଅ ବେଳେ ଗାଇଥିଲି, ମାନେ ଶିଖିଛି ଯେହେତୁ ସଙ୍ଗୀତ ଗାଉଥିଲି। ମ୍ୟାରେଜ୍ ପରେ ମାନେ ବାହାରେ ହଜବେଣ୍ଡ ଯେହେତୁ ଏୟାରଫୋର୍ସରେ ଜବ୍ କରୁଥିଲେ।
ମାନେ ବାହାଘର ପୂର୍ବରୁ କ'ଣ ଘରେ ଆପଣଙ୍କୁ ରୋକ ଲାଗିଥିଲା କି?
ରୋକ ଲାଗିନଥିଲା, ସେଇଟା ଟିକେ ମାନେ ଅଧିକ ସେତେବେଳେ ଅଧିକ ପ୍ରାୟୋରିଟି ନଥିଲା ଝିଅମାନଙ୍କ ପାଇଁ।
କେତେ ଭାଇ ଭଉଣୀ ଥିଲେ ମ୍ୟାଡ଼ାମ? ଅଛନ୍ତି?
ମୋର 4 ଭାଇ 2 ଭଉଣୀ।
ଆପଣ କେତେ ନମ୍ବର?
ମୁଁ 4।
ତାମାନେ ସାନ କହିବାକୁ ଗଲେ ଗେହ୍ଲା।
ନାଇଁ, ମୋର ଉପରେ 3ଟା ଭାଇ ଥିଲେ, ଗୋଟେ ଭାଇ ଏକ୍ସପାୟାର କରିଯାଇଛନ୍ତି, ଆଉ 3ଟା ଅଛନ୍ତି।
ଘର କୋଉଠି?
ଘଣ୍ଟେଶ୍ୱର, ଭଦ୍ରକ ଘଣ୍ଟେଶ୍ୱର ଆମର ଘର।
ଆଚ୍ଛା, ତ ସେଠି କ'ଣ ଗୀତ ଶିଖୁଥିଲେ ପିଲାଦିନେ?
ଆଚ୍ଛା,
ଆଜ୍ଞା, ଶିଖୁଥିଲି, ନାଚ ଗୀତ ସବୁ
ମାନେ
ବଟ୍ ଗୀତଟା ଟିକେ କଣ୍ଟିନ୍ୟୁ କଲେ।
ଶିଖୁଥିଲି। ହଁ, ଅଧିକ
କିନ୍ତୁ ଏକ୍ସପ୍ଲୋର କରିନଥିଲେ ନିଜକୁ?
ନିଜେ କରିପାରିନଥିଲି।
ମାନେ ଘରେ ସେମିତି ଟିକେ ରେଷ୍ଟ୍ରିକ୍ସନ ଥିଲା?
ହଁ, ନା, ବାହାରକୁ ଯାଉଥିଲି, ଗାଇବାକୁ ଯାଉଥିଲି, ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା ଯାଉଥିଲି ଗାଇବାକୁ।
ସେଇଠି ଗାଇବା ପାଇଁ ଯାଉଥିଲେ।
ଆଜ୍ଞା।
କିନ୍ତୁ ବାହାଘର କେବେ ହେଲା?
ବାହାଘର 96।
ବଟ୍ କେବେ ଭାବିଥିଲେ ନାଇଁ ୟାକୁ ନେଇକି କେବେ ପ୍ରଫେସନ କରିବି, ଆଜି ଯୋଉଟା କରୁଛନ୍ତି ସେଟା ସେତେବେଳେ କେବେ ଭାବିଥିଲେ?
ଆଜ୍ଞା। ଭାବି ନଥିଲି, ମନ ଭିତରେ ରହିଯାଇଥିଲା ଯେ କି ମୁଁ କିଛି କରିପାରୁନି, ଯେହେତୁ ବାହାରେ ଯାଇ ବହୁତ ଦୂରରେ ରହିଯାଇଥିଲି ତ ବହୁତ।
କେବେ କହିଛନ୍ତି କି ନାଇଁ ଯେହେତୁ ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟ ଅଛି ସେଠି ପଢିବା, ତାକୁ କରିୟର କରିବା?
ନାଇଁ, ସେଟା ଏତେ ଇଏ କରିନି। ବାହାରେ ମାନେ ଏୟାରଫୋର୍ସ ମାନେ ବାହାରେ ଆମେ ସେଟଲ୍ ହେଇ।
ଏୟାରଫୋର୍ସରେ ଚାକିରି ସାର୍ କରନ୍ତି?
ଆଜ୍ଞା।
ତ ଆପଣ ଜଲ୍ଦି ଜଲ୍ଦି କହିଲେ ମୁଁ ବାହା ହେଇକି କିନ୍ତୁ ପଳାଏ, ମୁଁ ବି ଯାଇକି ଫ୍ରି ହେଇକି ଶିଖିବି ନା କ'ଣ?
ନାଇଁ, ମୋତେ 19 ବର୍ଷରେ ହିଁ ବାହାଘର କରିଦେଇଥିଲେ ତ।
ଆଚ୍ଛା, ମାନେ ଭଲ ପ୍ରସ୍ତାବ ପାଇଥିଲେ ବୋଲି ବାହାଘର କରିଦେଲେ ନା ଆପଣ
ନାଇଁ ନା,
ନାଇଁ
ସେ ଆକାଶରୁ କୋଉଠି ଉଡ଼ି ଆସି ଆପଣ ନେଇଗଲେ?
ଆପଣ ଦେଖିଲେ ସିଏ ଉଡ଼ିବା ସହିତ ମୁଁ ବି ଉଡ଼ି ପାରିବି।
ନାଇଁ, ଏଇଟା ଲଭ୍ ମ୍ୟାରେଜ୍ ବି, ମତଲବ ଆରେଞ୍ଜ ମ୍ୟାରେଜ୍ ବି।
ଓହୋ,
ଆଉ ସେ କଥା
ପ୍ରଥମେ ଆରେଞ୍ଜ
ଆଚ୍ଛା
କହୁନାହାନ୍ତି, କୋଉଠୁ ଦେଖିଥିଲେ ତାହେଲେ ସାର୍?
ମ୍ୟାରେଜ୍, ତାପରେ ଲଭ୍ ମ୍ୟାରେଜ୍। ସାର୍ ଦେଖା ଦେଖି ନଥିଲେ, ଏମିତି ତାଙ୍କର ଘରୁ ଆସିଥିଲେ ଦେଖିବାକୁ, ଦେଖିକି ଗଲା ପରେ ସାର୍ଙ୍କ ସହିତ ମୋର କଣ୍ଟାକ୍ଟ ଥିଲା, ତ ହେଇଗଲା।
ମାନେ
ସେତେବେଳେ ଜାଣିଥିଲେ ଆପଣ ଗୀତ ଗାଉଛନ୍ତି ବୋଲି ଏମିତି ଶିଖୁଛନ୍ତି?
ହଁ, ସାର୍ଙ୍କୁ ମୁଁ ପଚାରିଥିଲି, ସାର୍ କହିଲେ ନିଶ୍ଚିତ ମୁଁ ଆଲାଉ କରିବି।
ସାର୍ ଜାଣିଥିଲେ?
ତ ବାହାରେ ପ୍ରୋଗ୍ରାମ୍ ଯେହେତୁ ଏୟାରଫୋର୍ସରେ ଥିଲୁ, ମାନେ ପ୍ରୋଗ୍ରାମ୍ ଚାଲିଥିଲା ଆମର।
ଫାଷ୍ଟ ପୋଷ୍ଟିଂ କୋଉଠି ଥିଲା ଏବଂ କୁଆଡ଼େ କୁଆଡ଼େ ସବୁ ବୁଲିଛନ୍ତି ଭାରତ?
ଚଣ୍ଡିଗଡ଼ ଥିଲା ଫାଷ୍ଟ।
ଚଣ୍ଡିଗଡ଼ରେ,
ତ ଚଣ୍ଡିଗଡ଼ରେ
ଆଜ୍ଞା
ଭେରି ବ୍ୟୁଟିଫୁଲ ସିଟି।
ବହୁତ, ତ ସେଠି ଯାଇକି କିଛି, ଯେହେତୁ ଭଦ୍ରକରେ ଶିଖୁଥିଲେ, ଭଦ୍ରକ ଭିତରେ ଗାଉଥିଲେ, ସେଠି ଗଲାବେଳକୁ ଅଲଗା କିଛି ଜାଗାରେ ଏକ୍ସପ୍ଲୋର କରିଥିଲେ, ମାନେ ଶିଖିବା ବିଧିବଦ୍ଧ ଭାବେ ଟ୍ରେନିଂ ନେଇଥିଲେ କ୍ଲାସିକାଲ?
ଆଜ୍ଞା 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 ଆଜ୍ଞା। ନାଇଁ, ସେଠି କିଛି ଶିଖିପାରିନଥିଲି, ନିଜକୁ ନିଜେ ସେଠି ଗାଉଥିଲି ଆଉ ପିଲାମାନଙ୍କୁ ଶିଖଉଥିଲି, କ୍ଲାସ୍ ନେଉଥିଲି ସେଠି, ପ୍ରୋଗ୍ରାମ୍ ବି କରୁଥିଲି।
ଆଚ୍ଛା, ସେଠି ପ୍ରୋଗ୍ରାମ ପତ୍ର ଅଳ୍ପ କରୁଥିଲେ କିନ୍ତୁ ଶିଖା ଶିଖି ଚାଲିଥିଲା।
ଆଜ୍ଞା
ୟୁଟ୍ୟୁବ ମାଧ୍ୟମରେ ଆପଣ ଅନେକ ଗୁଡ଼ିଏ ଗୀତ ଅପଲୋଡ଼ କରିଛନ୍ତି, ଅନେକ ଗୁଡ଼ିଏ ଗୀତ ଆପଣଙ୍କର ଲେଖା ଗୀତ ମଧ୍ୟ ଅନ୍ୟମାନେ ମଧ୍ୟ ଗାଇଛନ୍ତି।
ଆଜ୍ଞା ଆଜ୍ଞା।
କେବେ ଭାବିଲେ କି ନାଇଁ ମୋତେ ଏକ୍ସପ୍ଲୋର କରିବାକୁ ପଡ଼ିବ ୟୁଟ୍ୟୁବ ମାଧ୍ୟମରେ?
ଭାବିନଥିଲି ଏଇଟା ଯେ କି ୟୁଟ୍ୟୁବ୍ ମଧ୍ୟକୁ ଆସିବ ବୋଲି। ତ ସବୁବେଳେ ମନ ଭିତରେ ଥାଏ ଯେ କି ମୁଁ ଟିଭିରେ ସମସ୍ତେ ଗାଉଛନ୍ତି ତ ଟିଭିରେ ଯାଇ ଗାଆନ୍ତି କି, ଏମିତି ମନ ଭିତରେ ଥିଲା ସବୁବେଳେ। ଆଉ ଟିଭିରେ ବି ମୁଁ ଗାଇ ସାରିଛି ଅଲରେଡ଼ି। ଆଉ ଏବେ ୟୁଟ୍ୟୁବ୍ ଉପରେ ଅଧିକ ଟିକେ ଦେଉଛି, କାହିଁକିନା ନିଜ ଲେଖା ନିଜ ମ୍ୟୁଜିକ୍ରେ ମୁଁ ଅଧିକ ଟିକେ ଚାହୁଁଛି।
ଲେଖିବାର ମାନେ ମନକୁ କେବେ ଆସିଲା, ସେ ଚଣ୍ଡିଗଡ଼ରେ ନା ବାହାରେ ଏୟାରଫୋର୍ସରେ ଉଡ଼ିଲା ବେଳେ?
ନାଇଁ, ଝିଅ ବେଳେ ଲେଖୁଥିଲି, ଯେହେତୁ ଗୀତ ଶିଖୁଥିଲି ଲେଖୁଥିଲି ସେତେବେଳେ, ତ ଏତେଟା ନଥିଲା। ଯେତେବେଳେ ପିଲାମାନେ ବଡ଼ ହେଇଗଲେ, ତ ମୋତେ ଟାଇମ୍ ବହୁତ ମିଳିଗଲା।
କେତେ କେତେ ପୁଅ ଝିଅ?
ଗୋଟେ ଝିଅ ମୋର, ଗୋଟେ ପୁଅ।
ଆଚ୍ଛା,
ତ ସେମାନଙ୍କ ଭିତରେ କିଛି ଦେଖୁଛନ୍ତି ଗାଇବାର ବା ଲେଖିବା?
ଝିଅ ମୋର ବହୁତ ଟ୍ୟାଲେଣ୍ଟ, ମାନେ ପ୍ରଫେସନାଲ ଡ୍ୟାନ୍ସର ଜଣେ ସିଏ, କୋରିଓଗ୍ରାଫର।
ଆପଣ ସେ ସୁଯୋଗ ଦେଇଛନ୍ତି ତାଙ୍କୁ, ମାନେ ଯୋଉଟା ଆପଣ
ଆଜ୍ଞା ନିଶ୍ଚିତ, ମୁଁ ଘରେ ଶିଖେଇଛି
ଯୋଉଟା ଆପଣ
ପାଇନଥିଲେ?
ତାକୁ।
କରିପାରିଲେନି?
ହଁ, ସେଇଟା ମୋ ଝିଅ ଭିତରେ ମୁଁ ଦେଖେ। ବହୁତ ଆଲବମ୍ ବି କରିଛି ସିଏ।
ଆଚ୍ଛା,
ହଁ, ଓଡ଼ିଆ ଭଜନ ବହୁତ କରିଛି।
ସେଗୁଡ଼ିକ ସବୁ ସେଇଠି ସବୁ ବାଙ୍ଗାଲୋର ଅଛି।
ଆଜ୍ଞା, ଏଇଠି ପୁରୀରେ ମୁଁ ତାକୁ କରେଇଛି ଗୋଟେ ଜଗନ୍ନାଥଙ୍କର।
ବର୍ତ୍ତମାନ ପ୍ରାୟ ଗୀତ ଗୁଡ଼ିକ ଦେଖିଲୁ, ପ୍ରାୟ ସବୁ ଗୀତ ଗୁଡ଼ିକ ଆପଣ ନିଜେ ପ୍ରଡ୍ୟୁସର ମଧ୍ୟ ନିଜେ।
ସବୁ ହଜବେଣ୍ଡ ପ୍ରଡ୍ୟୁସ୍ କରନ୍ତି।
ହଜବେଣ୍ଡ ପ୍ରଡ୍ୟୁସର କଣ, ହଜବେଣ୍ଡ କ'ଣ ପ୍ରଡ୍ୟୁସର ହେଇପାରନ୍ତି? ୱାଇଫ ମାନେ ସବୁ ନେଇଯାଆନ୍ତି ତ। ସୋ ବର୍ତ୍ତମାନର ଗୋଟେ ସମୟ ପରିସ୍ଥିତି ବଦଳିଛି, ପ୍ରତି 18 ସେକେଣ୍ଡରେ ଗୋଟେ ନୂଆ ଗୀତ ଅପଲୋଡ ହେଉଛି ଏବଂ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ଆଜ୍ଞା। ମୁଁ ଯେତିକି ଦେଖୁଛି ତ ମଝାମଝିରେ ମୁଁ ଅଛି, ତ ହାଇ ଲେବୁଲକୁ ଯିବାକୁ ଚାହୁଁଛି। ସେଇଟା ଜଗନ୍ନାଥଙ୍କ କୃପା।
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଆଜି ବି ଦୁଇ ଜଣ ଆମ ସହିତ ଯୋଡ଼ି ହେବା କଥା, ସେମାନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଜ୍ଞା ଆଜ୍ଞା
ଏମିତି ବହୁତ ଥର ଆପଣ ବାଙ୍ଗାଲୋରରେ ରୁହନ୍ତି, ଏଠି କାହା ସହିତ କନେକ୍ସନ୍ କରିଥିବେ, ସେ ଜିନିଷଟି କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଏ ଗୋଟେ।
ଆଜ୍ଞା ଆଜ୍ଞା।
ସେମିତି କେବେ ପରିସ୍ଥିତି ହେଇଛି ଆପଣ ଅପେକ୍ଷା କରିଥିବେ, ଆପଣଙ୍କ ଆସିନଥିବେ ହ୍ୟାନ୍ସ ହେରିକା?
ନାଇଁ, ସେମିତି କିଛି ହେଇନି ନା।
ତ ସେଇଠୁ ମାନେ ପୁଣି ଚଣ୍ଡିଗଡ଼ରୁ ବାଙ୍ଗାଲୋର ପୁଣି ଆପଣ ଆସିଲେ?
ନାଇଁ, ଚଣ୍ଡିଗଡ଼ରୁ ଜାମନଗର, ଗୁଜୁରାଟ।
ଆଜ୍ଞା,
ଆରେ ବା।
ପ୍ରତ୍ୟେକ ବର୍ଷ 5 ବର୍ଷରେ ପୋଷ୍ଟିଂଟା ଦିଅନ୍ତି। ତ ସେଇଠି 7 ବର୍ଷ ପୋଷ୍ଟିଂ ରହିଯାଇଥିଲୁ ଜାମନଗରରେ। ତାପରେ ଲାଷ୍ଟ ପୋଷ୍ଟିଂଟା ବାଙ୍ଗାଲୋରରେ ଆସିଲା।
ତ ଜାମନଗର ରହିଲେ, ଯେହେତୁ ଗୁଜୁରାଟ ମାନେ କଳାର ଜାଗା,
ହଁ, ଗୁଜୁରାଟ। ହଁ ହଁ ହଁ, ବହୁତ।
ଫୋକ୍, ଆପଣଙ୍କ ଗୀତରେ ସେ ଫୋକ୍ ଆସେ?
ଫୋକ୍ କଲଚର, ସେ ଫୋକ୍ କିଛି ଶିଖିବାର ମୌକା ପାଇଛନ୍ତି?
ହଁ, ନାଇଁ, ମୁଁ ଆମର ମାନେ ସେଇଟା କ୍ୱାର୍ଟର ଭିତରେ ଆମେ ରହୁ, ଏଲାଉ ନାହିଁ ବାହାରକୁ ଯିବା ନାଗି। କେତେବେଳେ କେମିତି ଫ୍ୟାମିଲି ସହିତ ବାହାରକୁ ଯାଉ, ନାହିଁ ତ କ୍ୱାର୍ଟର ଭିତରେ ରହୁ।
କେବେ ଭାବିଲେ କି ନାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କରିବି ଏବଂ ସେଥିରେ ଗୀତ ଅପଲୋଡ଼ କରିବି?
କେବେ ଭାବିନଥିଲି।
ଏଇଟା କେବେ ଆସିଲା, ପ୍ରଥମେ କେବେ ଅପଲୋଡ଼ ହେଲା?
ଏଇଟା 5 ବର୍ଷ ପୂର୍ବରୁ ଅପଲୋଡ଼ ହେଇଗଲାଣି।
ମାନେ କିଏ କହିଲେ ନା ଆପଣଙ୍କ ମନରେ ଆସିଲା ନା ସମସ୍ତେ କରୁଛନ୍ତି ସେଥିପାଇଁ ମୁଁ ବି ଗୋଟେ କରିବି?
ନାଇଁ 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 ନାଇଁ, ସେଇଟା ମନ ଭିତରେ ନଥିଲା। ମୁଁ ଗୀତ ଲେଖୁଥିଲି, ଗୀତ ସ୍ୱର ଦେଉଥିଲି। ସବୁବେଳେ ଚିନ୍ତା କରେ, ସମସ୍ତେ ୟୁଟ୍ୟୁବରେ ଆସୁଛନ୍ତି, ଗୀତ ଗାଉଛନ୍ତି, କେତେ ସୁନ୍ଦର ସୁନ୍ଦର ଭଜନ, ମୋ ଭଜନ କ'ଣ ହେଇପାରିବନି? ସବୁବେଳେ ମୁଁ ଜଗନ୍ନାଥଙ୍କ ଆଗରେ କାନ୍ଦେ ସବୁବେଳେ।
ଆଜ୍ଞା,
ତ ସେଇଟା ପୂରଣ ହେଇଗଲା। ମୁଁ ମୋର ଗୋଟେ ଭାଇ ଘରକୁ ଯାଇଥିଲି, ତ ସେଠି ରୁଦ୍ରମାଧବ ବାରିକ, ସେ ମ୍ୟୁଜିସିଆନ୍ ଜଣେ, ପ୍ରଡ୍ୟୁସର, ଡାଇରେକ୍ଟର, ସବୁକିଛି ସେ। ତ ସେଠି ଝିଅକୁ ଶିଖେଇବାକୁ ଆସିଥିଲେ, ଭାଇଙ୍କର ଝିଅକୁ। ସେଠି ମୋତେ ଦେଖା ହେଇଗଲେ। ତ ମୁଁ କହିଲି, ଏମିତି ଏମିତି ଗୀତ ଗୁଡ଼ା ଲେଖିଛି, ନା ଆଣ କରିବା ଏ ଗୀତ ଗୁଡ଼ା, ନା କେମିତି କ'ଣ। ତ ଫୋନ୍ରେ କଥାବାର୍ତ୍ତା କରିକି ସେ ଭାଇ ଆମର ବହୁତ ସହଯୋଗ କଲେ। ତ ମୁଁ ଯାଇକି ନୟାପଲ୍ଲୀ ଷ୍ଟୁଡ଼ିଓରେ ସେଠି କରିଥିଲି ଭଜନ ଗୁଡ଼ିକ।
ରେକର୍ଡ କଲେ।
8ଟି ଭଜନ ଫାଷ୍ଟ ଟାଇମ୍ ମୁଁ କରିଥିଲି।
ଆଚ୍ଛା, ମନେ ଅଛି?
ଆଜ୍ଞା ଆଜ୍ଞା
ହଁ, ସେ ତା ଦେହରୁ ଦି
ଦି ଲାଇନ୍ ଶୁଣିପାରିବେ?
ଆଜ୍ଞା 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 ଆଜ୍ଞା, ହଁ ହଁ, ଗାଉଛି ଗାଉଛି।
ଲାଇନ୍ ଶୁଣେଇ ପାରିବା? ନିଶ୍ଚୟ। ମ୍ୟାଡ଼ାମଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି, ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଆପଣମାନେ କଲ୍ କରି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଅଫକୋର୍ସ ମ୍ୟୁଜିସିଆନ୍ସ ଆସିଲା ପରେ ଆମେ ଆହୁରି ଗୀତ ବି ଶୁଣିବା, କିନ୍ତୁ ମ୍ୟାଡ଼ାମଙ୍କର ଯେଉଁ ପ୍ରଥମ ଗୀତ ହେଇଥିଲା ସେ ଗୀତରୁ ଟିକେ ଟିକେ ଶୁଣିବା।
ଆଜ୍ଞା। ହାତ ନଥାଇ ତୁ ସବୁ ତ ଦେଇଛୁ, ମନ ନଥାଇ ତୁ ସବୁ ତ ବୁଝୁଛୁ। ଆରେ କାଳିଆ, ସବୁଠାରୁ ବେଶୀ ଭଲ ପାଉଛୁ ତୋ ଭକତ ବନ୍ଧୁ ମୁଁ, ତୋ ଭକତ ବନ୍ଧୁ ମୁଁ। ଆ ଆ। ଏଇ ଗୀତଟି ମୁଁ ଗାଇଥିଲି।
ବାহ, ଚମତ୍କାର। ନିଜ ଲେଖା ଥିଲା ଏଇଟା?
ଆଜ୍ଞା ଆଜ୍ଞା, ନିଜ ଲେଖା।
ନିଜେ
ରୁଦ୍ର ଭାଇ ୟାକୁ ସଜେଇଥିଲେ ସଙ୍ଗୀତରେ?
ନାଇଁ ନାଇଁ, ସଙ୍ଗୀତର ମୋର ଥିଲା ଏଇଟା।
ନିଜେ
ଆପଣ ନିଜ ସଙ୍ଗୀତ
ସବୁ ସବୁ।
ଓକେ।
ମାନେ ସବୁ ନିଜେ ନିଜେ ରଖିଦେବେ, ମାଲପାଣି କାହାକୁ ଦବାକୁ ପଡ଼ିବନି ବୋଲି ସେୟା ନା କ'ଣ?
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ମୋର ସେଇଟା ଇଚ୍ଛା।
ନା ପ୍ରଡ୍ୟୁସର ବେଶୀ ପଇସା ଖର୍ଚ୍ଚ ହବନି ବୋଲି।
ନାଇଁ ନାଇଁ, ସେଇଟା ମୋର ଇଚ୍ଛା। ମୁଁ ଜଗନ୍ନାଥଙ୍କୁ ଯେହେତୁ ମୋର ଗୋଟେ ହୃଦୟ ରଖିଦେଇଛି।
କିନ୍ତୁ ମ୍ୟାଡ଼ାମ, ଏମିତି ହୁଏ ଆପଣ ଯେହେତୁ ନିଜେ କମ୍ପୋଜ କରିବେ, କମ୍ପୋଜର୍ସ ମାନେ ଅଲଗା ଡାକିବେନି, ସେ ତ ନିଜେ କରୁଛନ୍ତି, ଆମେ କାହିଁ ଆଉ ତାଙ୍କୁ ଡାକିବୁ?
ଆଜ୍ଞା। ନାଇଁ, ଡାକିଛନ୍ତି, ମୁଁ କରିଛି ଯେହେତୁ ଗୋଟେ ଦୁଇଟା ଏମିତି କରିଛି।
ବଟ୍ ମାଇଣ୍ଡରେ ରହିଯାଏ ସେ ତ ନିଜେ କମ୍ପୋଜ କରୁଛନ୍ତି।
ନାଇଁ, ମୁଁ ତ ମୋର ତ ହେଇଯାଉଛି, ଲେଖା ଆସିଯାଉଛି, ମୁଁ କ'ଣ କରିବି, ସ୍ୱର ପଡ଼ିଯାଉଛି।
ଏମିତି ଆଉ କାହା ପାଇଁ କମ୍ପୋଜ କରିଛନ୍ତି? ମେ ବି ଆପଣ ଗାଇ ନଥିବେ ସେ ଗୀତ,
ନାଇଁ, ଦୁଇଟା ମୁଁ କରିକି ରଖିଛି, ପିଲା ମାଗିଛନ୍ତି ମୋତେ, ଦେବି ବୋଲିକି ସଜାଡ଼ି ରଖିଛି ଗୀତ ଦୁଇଟା।
ଗୀତିକାର ଭାବରେ ଆଉ କାହାକୁ ଗୀତ ଲେଖି ଦେଇଛନ୍ତି, ଆଉ କିଏ ଡିମାଣ୍ଡ କରିଛନ୍ତି?
ନାଇଁ, ଡିମାଣ୍ଡ କରିଛନ୍ତି, ମୁଁ ଏପର୍ଯ୍ୟନ୍ତ ଦେଇନାହିଁ, ମୋ ପାଖରେ ହିଁ ରଖିଛି ତାକୁ।
କାହିଁକି ନିଜ ପାଖରେ ରଖିଛନ୍ତି
ମାନେ ସେଟା ଦବାକୁ ଚାହୁଁଛନ୍ତି, ମାନେ ଯଦି କିଏ,
ଦେବାକୁ ଚାହୁଁଛି, ହଁ, ପିଲାମାନେ ଚାହୁଁଛନ୍ତି ଦିଅ ବୋଲି ମ୍ୟାଡ଼ାମ୍, ମୁଁ ଲେଖିକି ରଖିଛି, ମ୍ୟୁଜିକ୍ରେ ସଜେଇକି ରଖି ଦେଇନି
କିନ୍ତୁ ଆପଣ ଦଉନାହାନ୍ତି?
ବଟ୍ ଆମେ କହିବୁ ଦବା ଉଚିତ, because ବହୁତ ସିଙ୍ଗର୍ସଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ଲେଖା।
ତାକୁ। ହଁ, ଦେବା ହଁ, ନିଶ୍ଚିତ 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 ନିଶ୍ଚିତ।
କେବେ ଭାବିଛନ୍ତି ମୁଁ ଗୋଟେ ଗୀତ କମ୍ପୋଜ କରନ୍ତି, ମୋର ଏଇ ଗୀତଟା ଏଇ ସିଙ୍ଗର ଗାଆନ୍ତି ବୋଲି, ମାନେ ଆପଣଙ୍କ ଛଡ଼ା?
ନାଇଁ, ମୋର ସିଙ୍ଗର ଗାଇଛନ୍ତି,
ଅନ୍ୟାନ୍ୟ ସିଙ୍ଗର ମାନେ ମଣ୍ଟୁ ଛୁରିଆ ବି ଗାଇଛନ୍ତି ଆପଣ?
ମଣ୍ଟୁ ଛୁରିଆ ଗାଇଛନ୍ତି, ଏବେ ରିସେଣ୍ଟଲି ଏସ୍ ଜିତୁ ଗାଇଛନ୍ତି, ଆଉ ଚରଣ ଭାଇ ଆମର ଗାଇଛନ୍ତି।
ଆଉ ଡ୍ରିମ୍ ଅଛି କିଏ ଗାଇବାର?
ବହୁତ ଡ୍ରିମ୍ ଅଛି, ଡ୍ରିମ୍ କାହିଁ ନାହିଁ, ସେଇଟା ଧୀରେ ଧୀରେ କରିବି ଭାବୁଛି। ରିସେଣ୍ଟଲି ଗୋଟେ ଭଲ ଗୀତଟେ ମୁଁ ଏବେ।
ଯେହେତୁ ଏୟାରଫୋର୍ସ ଡିଫେନ୍ସରେ ସାର୍ଙ୍କର ଚାକିରି ଏବଂ ସେଠି ମଧ୍ୟ ବିଭିନ୍ନ ପାର୍ଟି ଫଙ୍କସନ୍ସରେ ଗାଉଥିବେ
ତ ସେଠି
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ନା ସେଠି ଲାଜ କରନ୍ତି?
ନାଇଁ, ଲାଜ ନାହିଁ, ମାନେ ସେଠି ତ ସବୁ
ମାନେ ଆପଣ ମୌକାଟା ଉଣ୍ଡି ବସିଥାନ୍ତି କେତେବେଳେ ଆସିବ ଗାଇବି।
ନାଇଁ, ସ୍ପେଶାଲ ଜାଣିଛନ୍ତି ଯେ କି
ସେଠି ବଡ଼ାଖାନା ଛୋଟାଖାନା ଏସବୁରେ ତ ହଉଥିବ ପାର୍ଟି।
ସବୁ ପାର୍ଟି ହୁଏ। ଆମର ସ୍ପେଶାଲ ଗୋଟେ ଆଫୁଆ ବୋଲିକି ଅଛି, ତ ସେଇଟା ଖାଲି ଲେଡ଼ିଜ୍ଙ୍କର, ମାନେ ସେଇଠି ପୁରା
ହୁଁ, ଆଚ୍ଛା, ମାନେ ରମ୍ବୋଲା ବି ଖେଳନ୍ତି, ଏପଟେ ଗୀତ ବି ଗାଆନ୍ତି।
ପ୍ରୋଗ୍ରାମଟା ମେନ୍, ଡ୍ୟାନ୍ସ ଆଉ ସଙ୍ଗଟା ମେନ୍, ତ ସେଇଠି ମେନ୍ ରୋଲ୍ ମୋର। ମୁଁ ହାରମୋନିୟମ୍ ଧରିବି ଆଉ ଡ୍ୟାନ୍ସ ତ ପକ୍କା।
ଆଚ୍ଛା
ତ ସେଠି ଯେହେତୁ ଆପଣ ଓଡ଼ିଆ ଗୀତ ଗାଉଛନ୍ତି, ସେଠି କ'ଣ ଓଡ଼ିଆ ଗୀତ ଗାଇଲେ ବୁଝିପାରନ୍ତି ନା ସେଠି ହିନ୍ଦୀ ଗୀତ?
ଆଜ୍ଞା। ନାଇଁ, ହିନ୍ଦୀ ଗୀତ ଗାଇବାକୁ ପଡ଼ିବ, ସେମାନେ ଓଡ଼ିଆ କେମିତି ବୁଝିବେ? କିନ୍ତୁ ଓଡ଼ିଆ ଡ୍ୟାନ୍ସକୁ ବହୁତ ପସନ୍ଦ କରନ୍ତି, ଓଡ଼ିଆ ସଙ୍ଗ ଯେଉଁ ମ୍ୟୁଜିକ୍ ସେଇଗୁଡ଼ା ବହୁତ ପସନ୍ଦ।
ହଁ, ଆଚ୍ଛା, ହିନ୍ଦୀ ଗୀତ କହିଲେଣି, ଗୋଟେ ମନେ ଅଛି ଯଦି କିଛି ଶୁଣେଇବେ ଆମକୁ ହିନ୍ଦୀ ଗୀତ?
ଟିକେ ଗାଇବି ଗୋଟେ
ଆଜ୍ଞା, ପ୍ଲିଜ୍।
ହଁ ହଁ,
କ୍ଲାସିକାଲ ଗୀତ। ବୟାନା ଧରୋ ହୋ बलमा, बयाना धरो ना धरो ना धरो हो बलमा, ना करो मुजरा बयाना धरो हो बलमा।
ବାବା ଚମତ୍କାର। ତ ମ୍ୟାଡ଼ାମ୍, ପିଲାମାନେ ସବୁ କେତେ ବଡ଼ ହେଲେଣି?
ଝିଅ ମୋର ଜବ୍ କରୁଛି, ସଫ୍ଟୱେୟାର ଇଞ୍ଜିନିୟର ଝିଅ ମୋର।
ଆଚ୍ଛା, ଜବ୍ କଲେଣି?
19 ବର୍ଷରେ ବାହା ହେଇଛନ୍ତି, ଜଣା ପଡ଼ିବନି ତାର ଫାଇଦା।
ହଁ, ପୁଅ BBA କରୁଛି।
ଏବଂ ପୁଅ? ସାର୍ ତ ଏୟାରଫୋର୍ସ ରିଟାୟାର୍ଡ ହେଇଯିବେଣି,
ଆଜ୍ଞା।
ତ ତାଙ୍କୁ ମାନେ କିଛି
ମାନେ ଓଡ଼ିଶା ଫେରିବାର ଆଉ ଯୋଜନା ନାହିଁ?
ଯିବା ଆସିବା କରୁଛୁ ଯେ ଘରଟା ଯେହେତୁ ଅଛି ଓଡ଼ିଶାରେ ଜନ୍ମ, ତେଣୁ ସେଠି ସେଟଲ୍ ହେଇଛୁ, ତ ଯିବା ଆସିବା।
ଶାଶୁ ଘରଟା କୋଉଠି, ମାନେ ବାହା ହେଇକି କୁଆଡ଼େ ଗଲେ?
ମୋର ଯାଜପୁର ଟାଉନ୍।
ଭଦ୍ରକ, ଯାଜପୁର ଗଲେ।
ଆଜ୍ଞା।
ଆଚ୍ଛା,
ଆଚ୍ଛା, ତ ତାହେଲେ ଆପଣ ସେପଟେ ମେଡ୍ ଇନ୍ ସିଆଡ଼ିକା ହେଇଗଲେଣି।
ବାଙ୍ଗାଲୋରରେ ଯେହେତୁ ଏବେ ବହୁତ ଓଡ଼ିଆ ରହୁଛନ୍ତି, ତ ଯେମିତି କହିଲେ ଆପଣ ଚଣ୍ଡିଗଡ଼ ଯାଇ ପିଲାଙ୍କୁ ଶିଖଉଥିଲେ, ସେମିତି କିଛି ଶିଖଉଛନ୍ତି?
ଆଜ୍ଞା ଆଜ୍ଞା। ହଁ, ବାଙ୍ଗାଲୋରରେ ମୁଁ ଶିଖେଇ ପାରିନି, କାହିଁକିନା ମୋ ଦେହ ପ୍ରୋବ୍ଲେମ୍ ହେଲା, ସାର୍ଙ୍କର ପ୍ରୋବ୍ଲେମ୍ ହେଲା, ତେଣୁ ପିଲାମାନଙ୍କୁ ଦେଖିବାକୁ ପଡ଼ୁଛି, ତ ମୁଁ ଛାଡ଼ିଦେଲି, ଶିଖେଇବାଟା ଛାଡ଼ିଦେଲି। ତ ପ୍ରୋଗ୍ରାମ୍ ଆଟେଣ୍ଡ କରେ, ତ ପିଲାମାନଙ୍କୁ ନେଇକି ପ୍ରୋଗ୍ରାମ୍ କରେ।
ଯାଉଛନ୍ତି?
ଅନେକ ଗୁଡ଼ିଏ ଗୀତ କରିଛନ୍ତି, ଅସୁବିଧା ହୁଏ ବାଙ୍ଗାଲୋରରେ ରହି ଏଠି ଆସି ଗୀତ କରି ପୁଣି ନେଇକି ଯିବା?
ଆଜ୍ଞା। କଷ୍ଟ ତ ଲାଗେ, କିନ୍ତୁ ଗୋଟେ ଥାଏ ମନ ଭିତରେ, ନାଇଁ ଜଗନ୍ନାଥଙ୍କର ଭଜନ କରିବି ମୋର ମାନେ।
ଲାଗେନି ସେଇ ବାଙ୍ଗାଲୋରରେ କିଛି ଭଲ ଷ୍ଟୁଡିଓ ଗୋଟେ କରିବି ମୁଁ ନିଜେ, କାହା ପାଇଁ ନହେଲେ ସେଇ ଷ୍ଟୁଡିଓ ତ ଯେହେତୁ ଅସୁବିଧା,
ନାଇଁ, ସେଇଟା ଷ୍ଟୁଡ଼ିଓ ବୋଲିକି ଭାବିକି ମାନେ କରିନି, ମନ ଭିତରେ ନାହିଁ ସେମିତି। ବାଙ୍ଗାଲୋର ଷ୍ଟୁଡ଼ିଓରେ ବି ରେକର୍ଡ଼ିଂ କରିଛି ମୁଁ, କିନ୍ତୁ ଏତେଟା ନେଇ ଯେମିତିକି ଆମର ଓଡ଼ିଶାରେ।
ଅନେକ ଗୁଡ଼ିଏ ଗୀତରେ ଆମେ କଥା ଦେଖିଲୁ ଆପଣଙ୍କର, ଆପଣ ବି ନିଜେ ହାରମୋନିୟମ ବଜେଇକି ମଧ୍ୟ ଗୀତ ଗାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହାରମୋନିୟମ କେତେ ନେସେସରି ଜଣେ ସିଙ୍ଗର ଭାବରେ ଶିଖିବା?
ନାଇଁ, ହାରମୋନିୟମଟା ଜରୁରୀ, କାହିଁକିନା ସେଇଟା ନିଜ ହାତର କଣ୍ଟ୍ରୋଲ, ନିଜ ଭଏସ୍ର କଣ୍ଟ୍ରୋଲ ଥାଏ ହାରମୋନିୟମ ବଜାଇଲେ। ଯେଉଁମାନେ ସଙ୍ଗୀତ ଶିଖୁଛନ୍ତି ସେମାନଙ୍କୁ।
କିନ୍ତୁ ବର୍ତ୍ତମାନର ପିଢ଼ି ତ ସେଗୁଡ଼ିକ କରୁନାହାନ୍ତି, ବର୍ତ୍ତମାନ ପିଢ଼ି ତ ବେଶୀ
କିବୋର୍ଡ଼ ଖାଲି କିବୋର୍ଡ଼ ବଜାଉଛନ୍ତି ଏବେ, କିନ୍ତୁ ହଁ ଏଇଟା, କିନ୍ତୁ ସଙ୍ଗୀତ ମାନେ ସେଇଟା ହାରମୋନିୟମ ହିଁ ଜରୁରୀ, ଯେମିତିକି ତାନପୁରା, ହାରମୋନିୟମ ଏଇଟା ଜରୁରୀ।
ନହେଲେ ଗିଟାର।
ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ତେବେ ଆପଣଙ୍କ ନିଜ ଗୀତରୁ ଏବେ କ'ଣ
ଆଜ୍ଞା।
ଆଉ ଗୋଟେ ଯଦି କ'ଣ ଶୁଣେଇବେ?
ଗୀତ ଶୁଣେଇବେ ଆମ ଦର୍ଶକଙ୍କୁ?
ଆଜି ଗୋଟେ ଶୁଣେଇବି, ଭଲ ମୋର ଭଜନଟେ ଶୁଣେଇବି। ମୋ କାଳିଆରେ ମୋ କାଳିଆରେ ଡାକି ତୋନେ ଥରେ ଶିରୀ କ୍ଷେତରେ, ତ ଶିରୀ କ୍ଷେତରେ। ଦିନ ଗଡ଼ୁଥିବ ରାତି ପାହିଯିବ, ଦିନ ସରିଯିବ ରାତି ହସୁଥିବ, ଆଉ ତୁ ଡାକିବୁ ତମ ଶାଣୀ ଘରେ, ତମ ଶାଣୀ ଘରେ। ମୋ କାଳିଆରେ ଡାକି ତୋନେ ଥରେ ଶିରୀ କ୍ଷେତରେ। ଆ ଆ ଆ ଆ।
ବାବା, ଚମତ୍କାର।
ବଢ଼ିଆ।
ମ୍ୟାଡ଼ାମ, ଯେହେତୁ ବାଙ୍ଗାଲୋରରେ ରହିଗଲେ, କେତେବେଳେ ଲାଗେ କି ନାଇଁ ସିଆଡ଼େ ରହିଗଲେ out of the sight, out of the mind ହେଇଯାଉଛି?
ଆଜ୍ଞା। ନାଇଁ, ବହୁତ କଷ୍ଟ ଲାଗେ। ବାହାରେ ରହିଛୁ ଯେହେତୁ, ସବୁବେଳେ ମନଟା ଥାଏ ଓଡ଼ିଶା।
କେବେ ମାନେ କଥା ହେଇଛନ୍ତି ସାର୍, ନାଇଁ ଏତେ ବର୍ଷ ରହିଲେ ଏବେ ଓଡ଼ିଶାକୁ ହିଁ ପଳେଇବା, ସେଇଠି
ଜମା ନୁହେଁ, ସାର୍ ହିଁ କହୁଥିବେ ମୁଁ ଓଡ଼ିଶା ଫେରିବିନି, ଆଉ ଓଡ଼ିଶା ଗାଁକୁ
ଏକାଥରେ ଏଇଠି ଟ୍ରାନ୍ସଫର ହେଇଯିବ, ଆଉ କୁଆଡ଼େ ଯିବାନି।
ନାଇଁ, ସେଠି ଛୁଆମାନେ ରହିଯାଇଛନ୍ତି ସେଠି।
ଜମା ନୁହେଁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ହିଁ କହୁଥିବେ ନାଇଁ ଜମା ଗାଁକୁ ଫେରିବନି, ତମେ ଗାଁକୁ ଗଲେ ଯାଅ, ମୁଁ ଯିବିନି।
ନାଇଁ, ଗାଁରେ ତ ସମସ୍ତେ ରହିଯାଇଛନ୍ତି, ତ ବହୁତ କଷ୍ଟ ଲାଗେ, ମନେ ପଡ଼େ ସବୁବେଳେ ଗାଁ କଥା ତ ମନେ ପଡ଼ିବ। ଆଉ ପର୍ବପର୍ବାଣୀ, ବାହାଘର ସାହାଘର ହେଲେ ଏମିତି ମୁଁ ଆସେ,
ଓକେ,
ସେଇ ସମୟରେ ଯାହା ଦେଖା ସାକ୍ଷାତ।
ଓଡ଼ିଶା ଆସେ। ଆଜ୍ଞା।
ପ୍ରଣବ ବେହେରା ଅଛନ୍ତି।
ମଧ୍ୟପ୍ରଦେଶରୁ ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ ମଧ୍ୟପ୍ରଦେଶ ଆର୍ମି ୟୁନିଟରୁ କହୁଛି।
ଆରେ ଭାଇ, ସାଲ୍ୟୁଟ୍ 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 ଆପଣଙ୍କୁ।
ଆଜ୍ଞା,
ନମସ୍କାର ଭାଇ।
ହଁ,
ଜୟ ହିନ୍ଦ।
ମୁଁ ସାହୁ ଭାଉଜଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଶୁଭକାମନା ଦେବାକୁ ଚାହୁଁଛି।
ଯା ହଉ, ସାହୁ ଭାଉଜ।
ଆପଣଙ୍କ ଡିଫେନ୍ସ ଲାଇନ୍, ତେଣୁକରି ଟିକେ କନେକ୍ସନ ଜୋର ହବ ନାଇଁ?
ଡିଫେନ୍ସ ଲାଇନରେ ମୁଁ ତାଙ୍କ ସହିତ ବହୁତ ବର୍ଷରୁ ଜଡ଼ିତ।
ହଁ,
ଆଚ୍ଛା
ଆଚ୍ଛା,
ହଁ।
ଭାଉଜ, ଟିକେ ଧନ୍ୟବାଦ ଦେଇଦିଅନ୍ତୁ।
ହଁ,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ସେଇପଟେ ଦେଖିବା ଦରକାର ନାହିଁ, ଏପଟେ କ୍ୟାମେରାକୁ ହିଁ ଦେଖିକି କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଭାଉଜଙ୍କର କୋଉ ଗୀତ ଆପଣଙ୍କୁ ଭାରି ପସନ୍ଦ?
ଭାଉଜଙ୍କର ସବୁ ଗୀତ ମତେ ପସନ୍ଦ, ସେମିତି କିଛି ନାହିଁ। ଆମେ ଲଗଭଗ 10-12 ବର୍ଷ ତାଙ୍କ ସହିତ ବାଙ୍ଗାଲୋରରେ ହିଁ ଥିଲୁ। ମୁଁ ବାଙ୍ଗାଲୋରରୁ ବର୍ତ୍ତମାନ ମଧ୍ୟପ୍ରଦେଶକୁ ଯାଇଛି।
ଆଚ୍ଛା
ଆପଣ ବି ସାର୍ ଗୀତ ଗାଆନ୍ତି?
ମୁଁ ନାଇଁ, ମୁଁ ଇନଷ୍ଟ୍ରୁମେଣ୍ଟ ପ୍ଲେ କରେ।
ଆଚ୍ଛା,
ଓକେ,
ଆଜ୍ଞା।
ଏଇଠି ଥିଲେ ଆଜି ବଢ଼ିଆ ଲାଗିଥାନ୍ତା, ଏଇଠି ଇନଷ୍ଟ୍ରୁମେଣ୍ଟ ବି ଆପଣଙ୍କର ଆମେ ଶୁଣିବାକୁ ପାଇଥାନ୍ତୁ। କୋଉ ଇନଷ୍ଟ୍ରୁମେଣ୍ଟ ପ୍ଲେ କରନ୍ତି ସାର୍?
ଆଜ୍ଞା, ମୁଁ ପରକୁସନ। ଆଜିକାଲି ତ ଯୋଉ ଚାଲିଛି ଟ୍ରେନିଂ ଅଗ୍ନିବୀରଙ୍କୁ, ଅଗ୍ନିବୀର ମ୍ୟୁଜିସିଆନକୁ ମୁଁ ଟ୍ରେନ୍ କରୁଛି।
ହୁଁ ହୁଁ Okay, great great great,
ଆଜ୍ଞା।
ବହୁତ ବହୁତ ବଢ଼ିଆ। Thank you phone କରିଥିଲେ। ଆପଣମାନେ ବି ଲାଇଫ୍ ମାନେ ଏତେ କରୁଛନ୍ତି ଆମ ପାଇଁ, ସେଥିପାଇଁ ଆମେ ଏତେ ଫ୍ରିଲି ବୁଲି ପାରୁଛୁ। ଯେତେ ସାଲ୍ୟୁଟ୍ କଲେ ବା ଯେତେ thank you କଲେ ତ ବହୁତ ହି କମ୍ ହବ, ବଟ୍ ଆପଣମାନେ ବି ସମସ୍ତେ ବହୁତ ଭଲରେ ଖୁସିରେ ରୁହନ୍ତୁ। Thank you so much.
thank you. ସେଠି ସମସ୍ତଙ୍କୁ ଭାଇମାନଙ୍କୁ ସାଲ୍ୟୁଟ୍।
ଜୟ ହିନ୍ଦ।
ତେବେ ନିଶ୍ଚୟ ମାନେ ଆମେ କ'ଣ ଶୁଣିବୁ ବର୍ତ୍ତମାନ? କ'ଣ ଶୁଣିବା ପାଇଁ କାଗଜ ଓଲଟେଇଲେଣି ଆପଣ?
ମୋର ତ ସେଇ ଜଗନ୍ନାଥଙ୍କୁ ଧରିଛି,
ଆଚ୍ଛା,
ଖାଲି କ'ଣ
ଭଜନ ଟିକେ ଅଧିକା ଅଛି।
ଖାଲି ଭଜନ ଖାଲି
ଭଜନ ଶୁଣୁଛନ୍ତି ଆପଣ? ତ ଆଧୁନିକ ବି ଗାଇଛନ୍ତି, ଶିବ ଭଜନ ବି ଗାଇଛନ୍ତି।
ନାଇଁ, ଆଧୁନିକ ଅଛି, ହଁ, ନିଶ୍ଚିତ ଗାଇଛି ସେଗୁଡ଼ା ସବୁ।
ତ ଆପଣଙ୍କୁ ଲାଗୁଛି କି ଆପଣ ଜାଣିକି ନିଜକୁ ଭଜନରେ ରେଷ୍ଟ୍ରିକ୍ଟ କରୁଛନ୍ତି?
ନିଶ୍ଚିତ, ମୁଁ ମାନେ ମୋ ହୃଦୟ ଭିତରେ ଜଗନ୍ନାଥଙ୍କୁ ରଖିଦେଇଛି, ମାନେ ମୋତେ ଆଉ କିଛି ଦେଖାଯାଇନି।
ତାହେଲେ କାଲି ମଡର୍ଣ୍ଣ ଗୀତ ମିଳିଲେ ଗାଇବେ ନା ଖାଲି ଭଜନରେ?
ନିଶ୍ଚିତ, ନାଇଁ, ଗାଉଛି ତ ମଡ଼ର୍ଣ୍ଣ ଗୀତ, ମୁଁ ନିଜେ ଲେଖିଛି, ସବୁ କିଛି କରିଛି ମାନେ।
କିନ୍ତୁ ବେଶୀ ଯୋଉମାନେ ଭଜନ ଗାଆନ୍ତି ତାଙ୍କ ପାଇଁ ଅଲଗା ନାଇଁ ଭଜନ ସିଙ୍ଗର ଆମକୁ ଡାକିବେ।
ହଁ। ନାଇଁ ନାଇଁ, ସେମିତି ନାଇଁ, ଡ୍ୟାନ୍ସ ପ୍ୟାଟର୍ନର ଗୀତ, ମାନେ ରୋମାଣ୍ଟିକ୍ ସଙ୍ଗ ସବୁ ଲେଖିଛି, ସବୁ ଗାଇଛି।
ତାହେଲେ
ମ୍ୟାକ୍ସିମମ୍ ଗୀତ ଗୁଡ଼ିକ ମୁଁ ଦେଖିବାକୁ ପାଇଲି ଯାହା ପ୍ରାୟ ଡୁଏଟ୍ସରେ ବେଶୀ ଅଛି।
ହଁ।
କେତେବେଳେ ଶ୍ରୀଚରଣ ଭାଇ, କେତେବେଳେ ମଣ୍ଟୁ ଛୁରିଆ, ତ କେତେବେଳେ ଅନ୍ୟମାନେ ମଧ୍ୟ ଅଛନ୍ତି।
ଆଜ୍ଞା।
ଯେତେ ଗୀତ ଗୁଡ଼ିକ ଆମେ ଦେଖିବାକୁ ପାଇଲୁ, ଆପଣଙ୍କର ଡୁଏଟ୍ ଗାଇବା ପାଇଁ ଭଲ ଲାଗେ ନା ସୋଲୋ?
ଦୁଇଟା ଭଲ ଲାଗେ, କିନ୍ତୁ ସୋଲୋଟା, ମାନେ ସୋଲୋଟା ଗାଇବାକୁ କମ୍ଫର୍ଟେବୁଲ୍ ଲାଗେ। ମାନେ ବଡ଼ ବଡ଼ ସିଙ୍ଗରଙ୍କ ସହିତ ଯେହେତୁ ଗାଇବାକୁ ପଡ଼େ, ତ ଟିକେ ଲାଗେ।
ତାହେଲେ ଅନେକ ଭଜନ ଗାଇଛନ୍ତି, ଜଗନ୍ନାଥ ଭଜନଙ୍କ ସଂଖ୍ୟା ଟିକେ ଅଧିକ ଅଛି।
ଆଜ୍ଞା। ଅଧିକ ଅଛି।
ତାହେଲେ ଏବେ କ'ଣ ଶୁଣିବେ?
ଏବେ କ'ଣ ଶୁଣେଇବେ ଆମକୁ?
କ'ଣ ଶୁଣିବି, ସେଇ ଭଜନ ନା ଗୋଟେ ଦିଲ ତୋଡ଼ି ଦେଲୁ, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ ଲେଖିଥିଲି ଏଇଟା।
କଣ ଦିଲ ତୋଡ଼ିଦେଲେ? ହଁ, ହଜବେଣ୍ଡ ଏତେ ମାନେ ସ୍କୋପ ଦେଲେ ଗାଇପାରିବେ, ପୁଣି ହୃଦୟ ଭାଙ୍ଗିଲେ?
ହଜବେଣ୍ଡ ଦିଲ ତୋଳିଲେ? ଦେଖୁଛନ୍ତି ଭାଇ କ'ଣ କରୁଛନ୍ତି ଆପଣ, କାହିଁ ମନ ଭାଙ୍ଗିଲେ ତାଙ୍କର?
ଆଚ୍ଛା, ଗୋଟେ ଭଜନ ଶୁଣେଇ ଦିଅନ୍ତୁ ତାପରେ।
ଆଜ୍ଞା ଆଜ୍ଞା।
ନିଶ୍ଚୟ। ଆମ ସହିତ ମୌସୁମୀ ଅଛନ୍ତି ଭଦ୍ରକରୁ। Good morning
Good morning sir.
Good morning.
ଆଜ୍ଞା।
Ma'am.
Mousumi, କେମିତି ଅଛନ୍ତି?
ବହୁତ ଭଲ ମ୍ୟାମ୍।
ଓକେ
ଆପଣ ଠିକ ଟାଇମରେ ଆସି ଯାଉଥିବେ, ବର୍ଷା ସମୟରେ ଆପଣ ଠିକ ପଳେଇ ଆସୁଥିବେ।
ଆଜ୍ଞା।
ଆଜ୍ଞା, ଶୁଣନ୍ତୁ।
କଣ ପଚାରିବେ?
ହାଏ ମୌସୁମୀ।
ହାଏ ମ୍ୟାମ୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ମ୍ୟାମ୍, ଆପଣଙ୍କ ସହିତ ଡାଇରେକ୍ଟ କଥା ହେବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
Thank you, thank you.
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଫଲୋ କରି ସବୁବେଳେ ବି ଦେଖୁଛି ଆପଣଙ୍କର new video ଯେତେବେଳେ ଆପଣ Upload କରୁଛନ୍ତି।
Thank you so much.
ମୋତେ ଆପଣଙ୍କର କାଳିଆ ଭକତ ଡାକୁଛି ଲୁହ ପିଇ, ଏ ଭଜନଟା ବହୁତ ବଢ଼ିଆ ଲାଗେ।
ଓକେ।
ମୁଁ ଗାଇକି ନିଶ୍ଚିତ ଶୁଣେଇବି।
ମ୍ୟାଡ଼ାମ, ମନେ ଅଛି?
ମ୍ୟାଡ଼ାମ, ମନେ ଅଛି?
ଟିକେ।
ମ୍ୟାଡ଼ାମଙ୍କର ଖାତା ଓଲଟେଇକି ଦେଖିବାକୁ ପଡ଼ିବ।
ନାଇଁ, ତା କହିଲେ ଯଦି ସେ ନିଶ୍ଚୟ ଆପଣଙ୍କୁ ଶୁଣେଇବେ।
ମୌସୁମୀ, କ'ଣ
ହଁ।
ଆପଣ ବି କଣ, ଆପଣ କଣ କରନ୍ତି?
କରନ୍ତି ଆପଣ?
ମୋର ଷ୍ଟଡି ଚାଲିଛି ମ୍ୟାମ୍।
ଆପଣ ବି ଗୀତ ଗାଆନ୍ତି?
ନାଇଁ, ମୁଁ ଡ୍ୟାନ୍ସର।
ଆଚ୍ଛା,
ଓଡ଼ିଶୀ?
ଓଡ଼ିଶୀ ଡ୍ୟାନ୍ସର ଆଜ୍ଞା।
ଭେରି ଗୁଡ୍, ଗ୍ରେଟ୍ ଗୋଇଂ ଆଣ୍ଡ
ବଢ଼ିଆ। ଆଉ ତାହେଲେ ତାଙ୍କ ଗୀତରେ କେତେବେଳେ ଗୋଟେ ଭିଡ଼ିଓ କରିକି ମ୍ୟାଡ଼ାମକୁ ହିଁ ପଠାନ୍ତୁ।
ନିଶ୍ଚିତ ମ୍ୟାମ୍, ମୁଁ ଗୋଟେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିଥିଲି ତାଙ୍କର ଗୋଟେ ଭଜନରେ, ଦୁର୍ଗାଙ୍କ ଗୀତରେ।
ମୌସୁମୀ, ବହୁତ ବଢ଼ିଆ, thank you phone କଲେ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ RJVJKP। Thank you.
ବିକାଶ ଚଣ୍ଡିଖୋଲରୁ, ନମସ୍କାର।
ନମସ୍କାର,
ଆଜ୍ଞା, ଶୁଭ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଚଣ୍ଡିଖୋଲ ଦର୍ପଣୀରୁ କହୁଛି।
ଆଜ୍ଞା।
ଆରେ ବାପରେ, କୁହନ୍ତୁ
ଭାଇ କେପି ବାବୁ,
ଆଜ୍ଞା।
ଆଜ୍ଞା।
ଚଣ୍ଡିଖୋଲ ଦର୍ପଣୀରୁ କହୁଛି।
ଆଜ୍ଞା କୁହନ୍ତୁ ବିକାଶ ବାବୁ।
ଯୋଉ କଣ୍ଠଶିଳ୍ପୀ ମହାଶୟ ବସିଛନ୍ତି।
ଆଜ୍ଞା ଆଜ୍ଞା,
ଆଜ୍ଞା। ଆଜ୍ଞା, ମୁଁ ଜଣେ ବି କଣ୍ଠଶିଳ୍ପୀ ଆଉ ସାଧନା ବି ଅଛି ମୋର। ମତେ ଭଜନ ସମୟରେ ଦେବେ କି?
ବହୁତ ବଢ଼ିଆ। ଆପଣଙ୍କର ଗୀତ ଗୁଡ଼ିକ ଆପଣ ରେକର୍ଡ କରନ୍ତୁ, ତାକୁ ଠିକ୍ ପ୍ଲାଟଫର୍ମକୁ ଆଣନ୍ତୁ ଏବଂ ଲୋକାଭିମୁଖୀ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିପାରିବ। Thank you ବିକାଶ ଭାଇ। ତାହେଲେ ସେ ଗୀତ ଟିକେ
ମ୍ୟାଡ଼ାମ, ଯୋଉ ଗୀତଟି ପ୍ରିପେୟାର କରିଥିଲେ।
ହଁ ହଁ, କହୁଛି। କାଳିଆ ଏ ଭକତ ଡାକୁଛି ରେ ଲୁହ ପିଇ, କାଳିଆ ଏ ଭକତ ଡାକୁଛି ରେ ଲୁହ ପିଇ, ଏଇ ମିଛ ଭରା ଦୁନିଆରେ କେହି ତ ନାହିଁ, ତୁ ଅଛୁ ମୋର ସାହା ହେ। କାଳିଆ ଏ ଭକତ ଡାକୁଛି ରେ ଲୁହ ପିଇ, ଲୁହ ପିଇ। ଏଇ ଗୀତଟି ବହୁତ ସୁନ୍ଦର ଥିଲା, ଗୀତଟି ମୋର।
ନିଶ୍ଚୟ ଆପଣ ବି ଗାଇଲେ ବି ବହୁତ ସୁନ୍ଦର,
ଆଜ୍ଞା,
ବହୁତ ବଢ଼ିଆ ଲାଗିଲା
ବହୁତ ବଢ଼ିଆ ଲାଗିଲା।
thank you.
ଭାବର ସହିତ।
ତେବେ ଆଜି ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଜ୍ୟୋତ୍ସ୍ନା ରାଣୀ ସାହୁଙ୍କ ସହିତ, ଯିଏ ବାଙ୍ଗାଲୋରରେ ରୁହନ୍ତି ଏବଂ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ଆମ ପାଖରେ ବାଦ୍ୟକାରମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ସୋ କିପ୍ୟାଡ଼ରେ ଅଛନ୍ତି ରଞ୍ଜନ କିବୋର୍ଡ଼ରେ ଏବଂ ନମସ୍କାର, ଏବଂ ପ୍ୟାଡ଼ରେ ଅଛନ୍ତି ନିଗମ।
ଆଜ୍ଞା ରଞ୍ଜନ ଭାଇ ନମସ୍କାର। ଏବଂ ନିଗମ, ସୋ ରଞ୍ଜନ ଆଣ୍ଡ ନିଗମ ଆମ ସହିତ ପହଞ୍ଚିଛନ୍ତି। କୋଉଠି ରୁହନ୍ତି? ଯାଜପୁର। ସମୟାନୁବର୍ତ୍ତୀ ହେଇପାରିଲେନି, ସବୁ ପ୍ରୋଗ୍ରାମରେ ବି ଏମିତି ଲେଟ୍ରେ ପହଞ୍ଚନ୍ତି ବୋଧେ। ଓକେ ଜ୍ୟୋତ୍ସ୍ନା ମ୍ୟାଡ଼ାମ, ତାହେଲେ ସମୟ ତ ଯାଉଛି, ସମୟ ସହିତ ଆମେ ତାଳ ଦେଇକି ମଧ୍ୟ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଗକୁ କ'ଣ ଯୋଜନା?
ଆଗକୁ ଆହୁରି ଭଲ ଭଲ ଗୀତ ମୁଁ ଦର୍ଶକମାନଙ୍କୁ।
କେମିତି ଆପଣ ତ ସେଠି ରହିବେ, ତ ସେ ଗୀତ ହେଲେ
ସେଠି ରହିଲେ ବି ସବୁ କିଛି ହେଇପାରିବ। ମୁଁ ସେଠି ସୁଟିଂ ମଧ୍ୟ କରିଛି, ବହୁତ ଭଜନ ବହୁତ ସୁଟିଂ କରିଛି ସେଠି।
ଆପଣଙ୍କ ପ୍ରାୟ ଗୀତ ଯଦି ଷ୍ଟୁଡ଼ିଓ ଭର୍ଜନ ଆମେ ଦେଖିବା, ସେମିତି କେବେ ପ୍ଲାନ୍ କରିଛନ୍ତି କି ସେ ଗୀତକୁ ସମ୍ପୂର୍ଣ୍ଣ
ହେଇଛି, ମୁଁ ବହୁତ କରିଛି ସେଇଟା, ଭିଜୁଆଲ ମଧ୍ୟ ବହୁତ କରିଛି, ନିଜେ ଆକ୍ଟିଂ କରିଛି ସବୁ।
କରିଛନ୍ତି?
ସବୁ କଥା ନିଜେ କରୁଛନ୍ତି, ଅନ୍ୟ କାହାକୁ ପଇସା ଦେବାର ନାହିଁ ନା କ'ଣ?
ସବୁ କଥା ନିଜେ କଲେ ବେଳେ ବେଳେ ଲାଗେନି କି ନାଇଁ, ମାନେ ଲୋକଙ୍କୁ କେତେ ଭଲ ଲାଗିବ ନ ଭଲ ଲାଗିବ ସେ ଅନୁସାରେ ବି ଟେଷ୍ଟ ଦେଖିବାର ଅଛି।
ନାଇଁ, ସେଇଟା ମୁଁ ଭାବିନି। ମୁଁ ନିଜେ କ'ଣ କରିପାରିବି ସେଇଟା ମୁଁ ଚଲେଇଛି, ଯାହା ଯେମିତି ବନେଇଛି।
ତାହେଲେ ତ ଆପଣ ନିଜେ ଦେଖିବା ପାଇଁ କରୁଛନ୍ତି, ଲୋକଙ୍କୁ ଦେଖିବା ପାଇଁ କାହିଁ ବାଧ୍ୟ କରିବେ?
ନାଇଁ, ସେଇଟା ନୁହଁ। ନାଇଁ।
ଯଦି ଆପଣ ନିଜେ ଗୀତ ଲେଖିବେ, ଗୀତ ଗାଇବେ, ଗୀତ ସଙ୍ଗୀତରେ ସଜେଇବେ ଏବଂ ନିଜେ ଆକ୍ଟିଂ କରିବେ, ତାହେଲେ ତ ସେ ଆପଣ ଘରେ ହିଁ ଦେଖିବା ପାଇଁ ହେଲା ଭଳିଆ ଜିନିଷଟି ହେଲା।
ନାଇଁ, ମୁଁ ସୁଯୋଗ ମଧ୍ୟ ଦେଇଛି, ମୋର ବଡ଼ ବଡ଼ ସିଙ୍ଗର ମାନେ ସବୁ ଗାଇଛନ୍ତି, ଆଉ ଆଗକୁ ମଧ୍ୟ ଆସୁଛି ଭଲ ଭଲ ଗୀତ। ଭିଜୁଆଲ ମଧ୍ୟ ମୋର ଅନ୍ୟମାନେ କରିଛନ୍ତି, ମୋ ଗୀତରେ ଭିଜୁଆଲ କରିଛନ୍ତି।
ଆପଣ ପଇସା ଖର୍ଚ୍ଚକୁ ଡରିକି ସବୁ ନିଜେ କରୁଛନ୍ତି।
କ'ଣ କରିବା, ବାହାରେ ରହିଲେ ଛୁଆ ପିଲା ପାଠ ପଢ଼ା, କ'ଣ କରିବା, ଚାଲିଛି ଆଉ ଯାହା ଚାଲିଛି ପ୍ରଭୁ।
ଟିକେ କଷ୍ଟ କଟିଂ ହଉଛି ହେଇଥିବେ ଆଉ
ଏଇଟା ବହୁତ ତ ଲାଗିବ ସେମିତି, ଭଗବାନଙ୍କ କୃପାରୁ ଚାଲିଛି ଯାହା ଚାଲିଛି ଆଉ।
ଚାଲିଛି।
ପ୍ରଫୁଲ୍ଲ ଅଛନ୍ତି, ପ୍ରଫୁଲ୍ଲ ପାତ୍ର ପାରଳାଖେମୁଣ୍ଡିରୁ।
ନମସ୍କାର।
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ହଁ, ଆଉ ସାହୁ ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ବହୁତ ବହୁତ ଖୁସି ଲାଗିଲା, ଜଗନ୍ନାଥ ପ୍ରେମୀ ଗୋଟେ। ଆଉ ମ୍ୟାଡ଼ାମଙ୍କ ମୋ କହିବା କଥା, ଜଗନ୍ନାଥଙ୍କ ବହୁତ ଭଜନ ଗାଉଛନ୍ତି।
Thank you.
ଜଗନ୍ନାଥ ହେଉଛନ୍ତି ଭାବର ଭଗବାନ ଏବଂ ଆମ ଜୀବନରେ କିଛି ନା କିଛି ଜଗନ୍ନାଥଙ୍କର କିଛି ନା କିଛି ଏକ୍ସପିରିଏନ୍ସ ଥାଏ, ଯାହାଦ୍ୱାରା କି ଭଗବାନ ପ୍ରତି ବେଶୀ ଆମେ ଅନୁବ୍ରତ। ନିକଟରେ ମୁଁ ଅଯୋଧ୍ୟା ଯାଇଥିଲି। ମାନେ ଆଉ ଗୋଟେ କଥା, ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବା କଥା ଭାବିଲେ ଦେହ ଶୀତେ ଉଠେ, କାରଣ 4 ଘଣ୍ଟା 5 ଘଣ୍ଟା ଠିଆ ହେବାକୁ ପଡ଼େ। କିନ୍ତୁ ମୁଁ ବର୍ତ୍ତମାନ ଅଯୋଧ୍ୟା ଯାଇଥିଲି, କେଡ଼େ ସୁନ୍ଦର ସେମାନେ ଗୋଟେ ଲାଇନରେ କରୁଛନ୍ତି ଏବଂ ଆମର ଯିଏ ଆଡମିନିଷ୍ଟ୍ରେଟର ମଧ୍ୟ ସେଇଟା କରିଥିଲେ, କିନ୍ତୁ କରିପାରିଲେନି। ମୁଁ ଏଇ ମାଧ୍ୟମରେ ନିବେଦନ କରିବି, ସେମିତି ଅଯୋଧ୍ୟା ଥରେ ଯାଇ ଆସନ୍ତୁ ଆଉ ଦେଖି ଆସନ୍ତୁ କେମିତି ଦର୍ଶନ ହେଉଛି। ଏବଂ ମୁଁ ସାହୁ ମ୍ୟାଡ଼ାମଙ୍କୁ କହିବି, ଏ ତ ଜଗନ୍ନାଥଙ୍କର ବହୁତ ଭଜନ ଗାଉଛନ୍ତି ବହୁତ, କିନ୍ତୁ ତାଙ୍କ ଜୀବନର ଅନୁଭୂତି ଗୋଟେ କୁହନ୍ତୁ ଜଗନ୍ନାଥ ସହିତ ତାଙ୍କର। ବହୁତ ଜଣ ବହୁତ ଅନୁଭୂତି ଅଛି ଏବଂ
ଆଜ୍ଞା, ଧନ୍ୟବାଦ।
ଜଗନ୍ନାଥଙ୍କର ନାମରେ ସେ ବଞ୍ଚିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା ଏତେ ଦୂର ମଧ୍ୟ।
ଯୋଉ ଆଜ୍ଞା, କିନ୍ତୁ ମୁଁ କହିବି ଆଜ୍ଞା, ଜଗନ୍ନାଥ ମନ୍ଦିର ମୁଁ ଯେତେବେଳେ ପିଲାଦିନେ ଯାଉଥିଲି, ସେତେବେଳେ ଏମିତି ଏତେ ବ୍ୟାରିକେଡ୍ ବା ଏତେ ଲାଇନ୍ ନଥିଲା।
Thank you ଭାଇ।
ଆରାମରେ ଯାଉଥିଲୁ, ଦର୍ଶନ କରୁଥିଲୁ, ଠାକୁରଙ୍କୁ କୁଣ୍ଢେଇକି ବି ଆସିପାରୁଥିଲୁ। ଏବେ ବେଶୀ ଅସୁବିଧା, ଏଇ ଲାଇନ୍ ଏସବୁ ହେଇକି ବେଶୀ ଅସୁବିଧା ହେଉଛି, ବେଶୀ ଦେଖି ହେଉନି। ତେଣୁ ସେଇଭଳିଆ କାହିଁ କରିବା, ଆମ ସିଷ୍ଟମକୁ ସେମାନେ ଫଲୋ
ବରଂ ନର୍ମାଲ ଯେମିତି ଯିବା ଆସିବା କରୁଥିଲୁ ସେମିତି, ଯେମିତି ଯାଉଥିଲୁ ସେମିତି ଆସିଲେ ମତେ ଲାଗୁଛି ଟିକେ।
ବିନା ବାଧା ବିଘ୍ନରେ ଗଲାବେଳକୁ ଆରାମରେ ଦର୍ଶନ ହେଉଥିଲେ ଠାକୁର ଏବଂ ଦର୍ଶନ ବି ସୁବିଧା ହେଉଥିଲା ସେମିତି ରହୁ।
ହଁ,
ତେବେ ମ୍ୟାଡ଼ାମ, କ'ଣ ଅନୁଭୂତି ଅଛି?
ଆଜ୍ଞା, ନିଶ୍ଚିତ ଅଛି, ମୁଁ କହିବି। ମୋର ହଜବେଣ୍ଡ ଯେତେବେଳେ ଅପରେସନ୍ ରୁମ୍ରେ ଥିଲେ, ମାନେ ପିଲାମାନେ ବହୁତ ଛୋଟ ଛୋଟ ହେଇଥିଲେ ମୋର, ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ସବୁକିଛି ଭଲ ଭଲ କରିଦିଅ। ତ 10ଟାରୁ ନେଇଛନ୍ତି ସକାଳ, ତ 6ଟା ହେଇଗଲାଣି ସନ୍ଧ୍ୟା। ତ ଅପରେସନ୍ ଡକ୍ଟରଙ୍କୁ ପଚାରୁଛି କି ସାହୁ ବାବୁ ନା ଆସୁଛନ୍ତି ଆସୁଛନ୍ତି, ବହୁତ ଟାଇମ୍ ପରେ ଆସିଲେ। ତ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ କେମିତି କି, ମାନେ ପୁରା କ୍ରିଟିକାଲ୍ ଅପରେସନ୍ ସେଇଟା ଥିଲା, ହିପ୍ ଜଏଣ୍ଟର ରିପ୍ଲେସ୍ ହେଉଥିଲା। ତ ମୋର ସେଇଟା ବହୁତ ବଡ଼ ଅନୁଭୂତି ଯେ କି ମୁଁ ଜଗନ୍ନାଥଙ୍କୁ ଖାଲି ଆଖି ଆଗରେ ଦେଖୁଥାଏ, ଆଉ ଆଖି ଆଗରେ ମୋତେ ଲାଗୁଥାଏ ଜଗନ୍ନାଥ ହିଁ ଅପରେସନ୍ କରୁଛନ୍ତି, ଏଇଟା ଲାଗୁଥାଏ ମୋତେ। ତ ସେଇଟା ମୋ ପାଇଁ ବହୁତ ବଡ଼ ଇଏ ରହିଯାଇଛି। ଆଉ ସେଇଦିନ ମୁଁ ଆସିକି ଗୋଟେ ତାଙ୍କ ପାଇଁ ଗୋଟେ ଗୀତ ଲେଖିଥିଲି ସେଦିନ।
ଆଚ୍ଛା,
ହଁ, ସେ ଯେଉଁ ହାତ ନଥାଇ ସେଇ ଗୀତଟା ମାନେ ଏତେ ମୋ ମନକୁ ଲାଗିଲା ଯେ ମୁଁ ନାଇଁ, ମୋ ପ୍ରଭୁ ମୋ ସହିତ ଅଛନ୍ତି ସବୁବେଳେ।
ଓକେ ଓକେ, ନିଶ୍ଚୟ ଅନୁଭୂତି ତ ପ୍ରଭୁଙ୍କର ଅନୁଭୂତି ସମସ୍ତଙ୍କ ହୃଦୟରେ କିଛି ନା କିଛି ଅଛି।
ନିଶ୍ଚୟ ନିଶ୍ଚୟ। ଏଇଟା ଏଇ ସମସ୍ତଙ୍କର ଥାଏ।
ଆଜ୍ଞା।
ଆଚ୍ଛା, କୁମୁଦିନୀ ଅଛନ୍ତି ଘଣ୍ଟେଶ୍ୱରୀ, ନମସ୍କାର।
ଘଣ୍ଟେଶ୍ୱରୀରୁ ମ୍ୟାଡ଼ାମଙ୍କ ଗାଁରୁ ନମସ୍କାର ଆଜ୍ଞା।
ନମସ୍କାର। ନମସ୍କାର। ଆଜ୍ଞା, ଆମେ ହଁ ମ୍ୟାଡ଼ାମଙ୍କର ଆମେ ବହୁତ ବଡ଼ ଫ୍ୟାନ୍ ହବୁ।
Thank you, thank you,
ନାଇଁ ନାଇଁ, ଫ୍ୟାନ୍ ହେବେନି, ବନ୍ଧୁବାନ୍ଧବ ହେବେ କୁହନ୍ତୁ ମ। ମ୍ୟାଡ଼ାମ ବା ଘଣ୍ଟେଶ୍ୱରୀ ଗାଁ କହିଛନ୍ତି,
thank you, thank you.
ହଁ, ଆମେ ଘଣ୍ଟେଶ୍ୱର ମ୍ୟାଡ଼ାମକୁ ଆମେ ବହୁତ ଦେଖିଛୁ ଗାଇବାର ଗୀତ ମ୍ୟାଡ଼ାମଙ୍କର ୟୁଟ୍ୟୁବରେ ବି ଆମେ ଏମିତି ପାଖ ପଡ଼ିଶା।
ତ କ'ଣ ହେବେ ଆପଣ? ହଁ, ଆପଣ କ'ଣ ହେବେ ତାଙ୍କର?
ପାଖ ପଡ଼ୋଶୀ ଆଉ।
ହଁ।
ଓକେ, କ'ଣ ପଚାରିବେ?
ମ୍ୟାଡ଼ାମଙ୍କର ହଁ, ଖାଣ୍ଟି ମହୁଲି ନିଶା ଗୀତଟା ମୁଁ ବହୁତ ଭଲ ଲାଗେ, ତାଙ୍କର ୟୁଟ୍ୟୁବରେ ଦେଖୁ।
ଆଚ୍ଛା
ସେଇ ଗୀତଟା ମ୍ୟାଡ଼ାମକୁ ଗାଇବା ପାଇଁ ଅନୁରୋଧ କରୁଛୁ ଆଉ।
ଆଚ୍ଛା, ଠିକ।
ମ୍ୟାଡ଼ାମ, ଜାଣିପାରିଲେ ତ?
ହଁ ହଁ, ନିଶ୍ଚିତ ଶୁଣେଇବି ଗୀତଟା।
Thank you phone କରିଥିଲେ। ତାହେଲେ ଏବେ କ'ଣ ଶୁଣିବା, ଯେହେତୁ ଆମ ସହିତ ଦୁଇ ଜଣ ମଧ୍ୟ ଭାଇମାନେ ବି ସାମିଲ ହେଇଗଲେଣି, ରଞ୍ଜନ ଆଣ୍ଡ ନିଗମ ଅଛନ୍ତି ଦୁଇ ଜଣ।
ହଁ, ଗୋଟେ ସେଇ ଖାଣ୍ଟି ମହୁଲି ନିଶା ଗୋଟେ ଶୁଣେଇଦେବି।
ଆଜ୍ଞା,
ମନେ ଅଛି? ହଁ, ଠିକ ଅଛି।
ହଁ, ନିଶ୍ଚୟ ଟିକେ ଗାଇଦେ।
ଚାଲନ୍ତୁ ଶୁଣିବା।
ଦିଲ ତୋଡ଼ି ଦେଲୁ ଜାନୁ ମୋର, ଦିଲ ତୋଡ଼ି ଦେଲୁ ଯା, ମନ ଭାଙ୍ଗି ଦେଲୁ ଜାନୁ ମୋର, ମନ ଭାଙ୍ଗି ଦେଲୁ ଯା। ଦିଲ ତୋଡ଼ି ଦେଲୁ ଜାନୁ ମୋର, ଦିଲ ତୋଡ଼ି ଦେଲୁ ଯା, ମନ ଭାଙ୍ଗି ଦେଲୁ ଜାନୁ ମୋର, ମନ ଭାଙ୍ଗି ଦେଲୁ ଯା। ହଁ, ଦିଲ ତୋଡ଼ି ଦେଲୁ ଜାନୁ ମୋର, ଦିଲ ତୋଡ଼ି ଦେଲୁ ଯା, ମନ ଭାଙ୍ଗି ଦେଲୁ ଜାନୁ ମୋର, ମନ ଭାଙ୍ଗି ଦେଲୁ ଯା। ମିଠା ମିଠା କଥା କହି ମହୁଲି ନାଚ କଲୁ ତୁଇ, ମିଠା ମିଠା କଥା କହି ମହୁଲି ନାଚ କଲୁ ତୁଇ, ଭମରା ପରି ଚୁମି ଦେଇ ଗଲୁ, ଦିଲ ତୋଡ଼ି ଦେଲୁ, ଆହା ଦିଲ ତୋଡ଼ି ଦେଲୁ,
ବଢ଼ିଆ, ସବୁ କାମ ନିଜେ କରନ୍ତି ଆଜ୍ଞା। ବୁଝିପାରୁଛୁ ସାର୍ କେତେ ଟ୍ୟୁସନ୍ ହେଉଥିବେ ନିହାତି।
ମେକଅପ୍
ବଞ୍ଚୁ ନଥିବେ ଆଜ୍ଞା, ପ୍ରବଳ ଟ୍ୟୁସନ୍ ହେଉଥିବେ। ପାନରୁ ଚୂନ ଖସିଲେ ମାନେ ଆଜ୍ଞା ଟ୍ୟୁସନ୍। ଦେଖୁନାହାନ୍ତି, ପ୍ରାୟ ଫଟୋ ଗୁଡ଼ା ବି ଆପଣ ଦେଖିଥିବେ, ସାର୍ଙ୍କ ମୁହଁରେ ସେତିକି ସ୍ମାଇଲ୍ ନାହିଁ ଯେତିକି ସ୍ମାଇଲ୍ ମ୍ୟାଡ଼ାମଙ୍କ ମୁହଁରେ ଅଛି। ଜ୍ୟୋତ୍ସ୍ନା ମ୍ୟାଡ଼ାମ ସହିତ କଥା ଚାଲିଛି।
ମାନେ ସାର୍ଙ୍କୁ, ତାମାନେ ସାର୍ଙ୍କୁ ଫଟୋ ଉଠିବା ଭଲ ଲାଗେନି?
ହଁ, ଭଲ ଲାଗେନି ନିଶ୍ଚିତ।
ଭଲ ଲାଗେନି? ନାଇଁ, ଆପଣଙ୍କ ସହିତ ଫଟୋ ଉଠିଲା ବେଳକୁ ସ୍ମାଇଲ୍ ନଥାଏ କେବଳ।
ମୋ ସହିତ ଫଟୋ ଉଠିଲେ ସ୍ମାଇଲ୍ ଆସେନି, କେତେବେଳେ କେମିତି ସ୍ମାଇଲ୍ଟା ଆସେ।
ପତିଦେବ ତ ପତିଦେବ ହିଁ होता है।
ଆଜ୍ଞା।
ଆମ ସହିତ ଜଣେ କଲର ଅଛନ୍ତି ବାଗୁଡ଼ି।
ସସ୍ମିତା ଅଛନ୍ତି ବାଗୁଡ଼ିରୁ।
ନମସ୍କାର
ନମସ୍କାର।
Hello hello madam.
ଆଜ୍ଞା।
ବାଗୁଡ଼ିଟା କୋଉଠି, କୋଉ ଜିଲ୍ଲାରେ?
Sir, Balasore.
ସୋର, ବାଲେଶ୍ୱର।
ହଁ,
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଏଇଟା ମିଛ କହିଲ,
Thank you, thank you.
ଏଇଟା ମିଛ କହିଲ। ଫୋନ୍ ଲାଗିଯାଇଛି ତ କହିଦେବାର ଅଛି ଆଉ।
ହୁଁ, ଆଉ ମୁଁ ଡେଲି ଲଗାଉଛି, ଡେଲି।
ଗୀତ ଶୁଣନ୍ତି ମ୍ୟାଡ଼ାମଙ୍କର?
ମାନେ ମ୍ୟାଡ଼ାମ ନାଇଁ, ଏ କଲର୍ ସହିତ ଯୋଡ଼ିବା ପାଇଁ ବହୁତ ଚେଷ୍ଟା କରୁଛି। ଆଜି ହେଉଛି ଲାଗିଯାଇଛି ଆଉ।
ଆଚ୍ଛା
ହଉ, କ'ଣ ପଚାରିବେ?
ମ୍ୟାଡ଼ାମ, ତମ ଫେଭରେଟ୍ ଗୋଟେ ଗୀତ ଗାଉନ।
ଫେଭରେଟ୍
ମ୍ୟାଡ଼ାମ, ତମ ଫେଭରେଟ୍?
ମ୍ୟାଡ଼ାମଙ୍କ ଫେଭରେଟ୍ ଗୀତ କ'ଣ ଏହା ପଚାରୁଛନ୍ତି?
ହୁଁ।
ଆଚ୍ଛା ହଉ, thank you.
ହଉ, thank you phone କରିଥିଲେ।
ଅମିତ କଟକରୁ ଅଛନ୍ତି,
ନମସ୍କାର ଆଜ୍ଞା।
ଆଜ୍ଞା ଆଜ୍ଞା, ନମସ୍କାର। ଆଜ୍ଞା ମ୍ୟାମ୍ଙ୍କର ମୁଁ ଦେଖିଥିଲି ଆଗରୁ ଗୀତ, ଶ୍ରୀ ଚରଣ ନନାଙ୍କ ସହିତ ଯୋଉ ଗୀତ ରିଲିଜ୍ ହେଇଥିଲା, ମୁଁ ସବୁ ଗୀତ ଦେଖେ ମ୍ୟାମ୍ଙ୍କର।
ପଚାରନ୍ତୁ।
ଓକେ,
ଆଚ୍ଛା, ଆପଣ ଗୀତ ଗାଆନ୍ତି?
ଆଜ୍ଞା। ନାଇଁ ନାଇଁ, ମୁଁ ଗୀତ ଗାଏ ନାହିଁ, କିନ୍ତୁ ମ୍ୟାମ୍ଙ୍କର ଦେଖେ।
ଏମିତି ଦେଖନ୍ତି?
କିନ୍ତୁ ଗୀତ ସବୁ ଭଜନ ଫଜନ ସବୁ ଦେଖେ।
Very good.
Thank you,
ତାହେଲେ କ'ଣ ଶୁଣିବାକୁ ଚାହିଁବେ?
ଆଜ୍ଞା।
କ'ଣ ଶୁଣିବାକୁ ଚାହିଁବେ ମ୍ୟାଡ଼ାମଙ୍କ ଠାରୁ?
ମ୍ୟାମ୍ଙ୍କର ଆମର ଗୀତ ଟିକେ ଶୁଣିବାକୁ ଚାହୁଁଛି ଆଉ।
ମ୍ୟାଡ଼ାମ ଟିକେ କ'ଣ କଥା ହେଇଯାଆନ୍ତୁ, ସେ ଆପଣଙ୍କ ସହିତ କଥା ହେବା ପାଇଁ ଫୋନ୍ କରିଛନ୍ତି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ମ୍ୟାମ୍, ଅମିତ କହୁଛି, ଜାଣିପାରିଲେ?
ହଁ ହଁ, ହେଲା ହେଲା, କୁହନ୍ତୁ କୁହନ୍ତୁ।
ଆଉ କାଲି ଆପଣ ଛାଡ଼ିଥିଲେ ବୋଲି ମୁଁ ଆଜି କଲ୍ କଲି, ବହୁତ କଷ୍ଟରେ ଲାଗିଲା call.
Thank you, thank you.
ହଉ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
ତାହେଲେ ଏବେ କ'ଣ ଶୁଣିବା ମ୍ୟାଡ଼ାମ?
ଗୋଟେ ଭଜନଟେ ଶୁଣେଇବି ନା ରୋମାଣ୍ଟିକ୍ ସଙ୍ଗ ଗୋଟେ ଶୁଣେଇବି?
ଗୋଟେ ରୋମାଣ୍ଟିକ୍ ଶୁଣିବା, ବହୁତ ଭଜନ ଶୁଣିଲେଣି ଆମେ।
ଆଖିରେ ସଜେଇ ରଖିବି ତତେ, ମନରେ ଡୋରିରେ ବାନ୍ଧି ରଖିବି ତତେ, ଆଖିରେ ସଜେଇ ରଖିବି ତତେ, ମନରେ ଡୋରିରେ ବାନ୍ଧି ରଖିବି ତତେ, ଯୋଉଠି ରଖିବି ରଖିବୁ ପଛେ ମନ କିତାବରେ ରଖିବି ତତେ, ଯୋଉଠି ରଖିବୁ ରଖିବୁ ପଛେ ମନ କିତାବରେ ବାନ୍ଧିବି ତତେ, ଆଖିରେ ସଜେଇ ରଖିବି ତତେ, ମନର ଡୋରିରେ ବାନ୍ଧି ରଖିବି ତତେ।
ବାह, ଚମତ୍କାର, ବହୁତ ସୁନ୍ଦର ଲେଖା।
ବହୁତ
ଇଏ ବି ଲେଖା ଆପଣଙ୍କର?
ଏଇଟା ଆଜ୍ଞା, ଏଇଟା ଯେତେବେଳେ ମୋ ଝିଅ ଲଣ୍ଡନ ଯାଉଥିଲା,
ଏଇଟା ବି।
ହୁଁ ହୁଁ
ତ ସେଇଟା ଗୋଟେ ବହୁତ ଫିଲ୍ ହେଇଥିଲା। ପଳେଇ ଯାଇଥିଲା ଝିଅ ଲଣ୍ଡନରେ, ଏକୁଟିଆ ହେଇଯାଇଥିଲି ପୁରା, ମାନେ ବହୁତ ଫିଲ୍ ହେଉଥିଲା ସବୁବେଳେ।
ଓକେ।
ତ ଏଇ ଗୀତଟି ମୁଁ ଲେଖିଥିଲି ତା ପାଇଁ।
ଆଚ୍ଛା, କୋଉ ଗୀତ ଆପଣ ତିଆରି କଲା ଭିତରେ ଭାରି ମେମୋରେବଲ ଥିବ ଗୀତ ଆପଣଙ୍କର, ମାନେ ସାଙ୍ଗେ ସାଙ୍ଗେ ହେଇଯାଇଥିବ କି ହେଇନଥିବ,
ନିଶ୍ଚିତ ନିଶ୍ଚିତ, ଏଇଟା କହୁଛି, ମୋର ଝିଅ ଯେତେବେଳେ ଆସିଲା ଲଣ୍ଡନରୁ ଫେରିକି, ମୁଁ କହିଲି ମନରେ ଥିଲା ଯେ କି ମୁଁ ତାକୁ ନେଇକି ଜଗା ଦର୍ଶନ କରେଇକି ତାକୁ ଲଣ୍ଡନ ଛାଡ଼ିବି। ତ ସେଇଟା ହେଇପାରିଲାନି, ଭାଇ ମୋର ଗୋଟେ ଏକ୍ସପାୟାର କରିଗଲା, ତ ଷ୍ଟପ୍ କରିଦେଇଥିଲି। ତାପରେ ଯେତେବେଳେ ଆସିଲା ମୁଁ କହିଲି ଆଗେ ଜଗା ଦର୍ଶନ ହିଁ କରିବୁ ତୁ ନା। ତାପରେ ମୋ ମାଇଣ୍ଡରେ ପଶିଲା ନାଇଁ, ଜଗା ଦର୍ଶନ ଯେତେବେଳେ କରିବୁ ଗୋଟେ ଗୀତଟେ ହିଁ କରିଦେବି ତା ପାଇଁ। ତ ସଡ଼ନଲି ଗୋଟିଏ ଦିନରେ ମୁଁ ଲେଖିଥିଲି ସେ ଗୀତଟି, ଆଉ ସେ ଡ୍ୟାନ୍ସ କରିଥିଲା। ଆଉ ମନ ଭିତରେ ରହିଯାଇଥିଲା ନାଇଁ, ଏଇ ପଦ ଗୋଟେ ଥିଲା ମୋର ବଡ଼ ଦାଣ୍ଡ କରିକି, ସେ ବଡ଼ ଦାଣ୍ଡରେ ହିଁ ସୁଟିଂ ହେବା ଦରକାର। ତ ସେଇଟା ରହିଯାଇଥିଲା, ହେଲାନି। ସେକେଣ୍ଡ ଡେ ନିଶ୍ଚିତ ଜଗା ଡାକିକି ନେଲା, ସେଇ ବଡ଼ ଦାଣ୍ଡରେ ସୁଟିଂ କଲି।
ମନରେ ଯାହା ଖୋଜୁଥିଲେ ସେଟା ପାଇଗଲେ,
ନିଶ୍ଚିତ ଜଗା ସବୁ କିଛି।
ଅନେକ କାଉଡ଼ି ଭଜନ କରିଛନ୍ତି, ହୋଲି ଗୀତ ବି କରିଛନ୍ତି।
ଆଜ୍ଞା ଆଜ୍ଞା।
ମାନେ ସବୁ।
ସିଚୁଏସନାଲ ସମୟକୁ ଦେଖି ଗୀତ କରାଯାଏ?
ହଁ,
ନାଇଁ, ସେମିତି ମାଇଣ୍ଡରେ ଗୋଟେ ଗୋଟେ ଆସିଯାଏ, ମୁଁ ଲେଖିଦିଏ। ଯାହା ମାଇଣ୍ଡରେ ଆସିଲା ମୁଁ ଲେଖିକି କମ୍ପୋଜ୍ କରିକି ରଖିଦିଏ।
ତାକୁ କେବେ ଭାବିଛନ୍ତି ଯୋଉ ଗୀତ ଲେଖିଛନ୍ତି ତାକୁ ଗୋଟେ ବହି କରିବେ କି କ'ଣ ବୋଲି?
ବହି ମୁଁ ତ ଏମିତି କିଛି ଭାବିନି।
ଅନୁରୋଧ କରିବୁ ସେ ଗୀତ ଗୁଡ଼ିକ ଲେଖା ରହୁ ଏବଂ ଅନ୍ୟମାନେ ମଧ୍ୟ ସେ କଣ୍ଠଶିଳ୍ପୀମାନେ ମଧ୍ୟ ଆପଣଙ୍କ ଗୀତ ଗୁଡ଼ିକ ଗାଆନ୍ତୁ।
ନିଶ୍ଚୟ, ଯଦି କାଲି କେତେବେଳେ ଦରକାର ପଡ଼େ କାହାକୁ ଲେଖା, ତାହେଲେ ସେ ଲେଖା
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ ମୁଁ
ସମୟ ସରି ସରି
ଆପଣ ସେଇଠି।
କରିବି ଆପଣଙ୍କ।
ଯାଉଛି, ବର୍ତ୍ତମାନ କ'ଣ ଶୁଣିବେ?
ବର୍ତ୍ତମାନ ଗୋଟେ ଭଜନଟେ ଶୁଣେଇବି ନା ଡ୍ୟାନ୍ସ ପ୍ୟାଟର୍ନରେ କିଛି ଗୀତ ଶୁଣେଇବି?
ହଁ, ନିଶ୍ଚୟ, ଆପଣଙ୍କ ଇଚ୍ଛା, ସବୁ ଶୁଣାନ୍ତୁ, ଆଉ ଭଜନ ବି ଶୁଣାନ୍ତୁ, ସବୁଥିରୁ ଯଦି ଟିକେ ଟିକେ ଶୁଣିଦେବା, ଯେହେତୁ
ଆପଣଙ୍କ ଇଚ୍ଛା, ସବୁ ଶୁଣାନ୍ତୁ, ଟିକେ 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 କରି ଶୁଣାନ୍ତୁ ସବୁ।
ଡ୍ୟାନ୍ସ ପ୍ୟାଟର୍ନରେ ଗୋଟେ ଦେବା।
ସମୟ ସ୍ୱଳ୍ପ ଅଛି।
ସମୟର ସ୍ୱଳ୍ପତା ଭିତରେ ଆମେ ଯାଉଛୁ ଏବଂ ତେଣୁକରି ଆମେ ସେ ମ୍ୟାଡ଼ାମକୁ ଶୁଣୁଛୁ। ଆସନ୍ତୁ ଶୁଣିନେବା।
ହାୟ ରେ ମୋର, ହାୟ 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 ରେ ମୋର ରସିକ ଟୋକା, ମାରୁଛ ତୁ ଏତେ ପ୍ରେମ ତଡ଼କା। ହାୟ ରେ ମୋର, ହାୟ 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 ରେ ମୋର, ହାୟ ରେ ମୋର, ହାୟ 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 ରେ ମୋର, ହାୟ ରସିକ ଟୋକା, ହାୟ ରସିକ ଟୋକା, କାହିଁକି ମାରୁଛୁ ପ୍ରେମ ତଡ଼କା। ହାୟ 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 ରେ ମୋର, ହାୟ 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 ରେ ମୋର, ହାୟ ରେ ମୋର ରସିକ ଟୋକା, କାହିଁକି ମାରୁଛୁ ତୁ ପ୍ରେମ ତଡ଼କା, କାହିଁକି ମାରୁଛୁ ତୁ ପ୍ରେମ ତଡ଼କା।
ଏ ପ୍ରେମ ତଡ଼କା ମାରିବା କଥା
ଆଜିକାଲି ତ ଯେହେତୁ ରିଲ୍ସର ଯୁଗ ମ୍ୟାଡ଼ାମ, ଯୋଉ ଗୀତ ଯେତିକି ରିଲ୍ସରେ ଚାଲିଲା ବା ଲୋକ ବେଶୀ ଭାଇରାଲ କଲେ ସେ ଗୀତ ହିଟ୍।
ଆଜ୍ଞା ଆଜ୍ଞା।
ସେମିତି ଆପଣଙ୍କର ଚର୍ଚ୍ଚା କୋଉ ଗୀତକୁ ନେଇକି ବହୁତ ହେଇଛି ବୋଲି ଆପଣ ଭାବିଛନ୍ତି?
ଏ ରାମ ଭଜନ ଗୋଟେ ହେଇଥିଲା, ଚରଣ ଭାଇଙ୍କ ସହିତ ଗାଇଥିଲି ସେଇଟା।
ତାହେଲେ ସେ ଗୀତଟା କ'ଣ ଶୁଣେଇବେନି?
ହଁ, ଟିକେ ଶୁଣେଇଦେବେ ସେଇଟା।
ନିଶ୍ଚୟ ନା,
ମନେ ଅଛି ଯଦି ଲିରିକ୍ସ?
ହୁଁ,
ମନେ ଅଛି ଯଦି
ନିଜ ଲିରିକ୍ସ ତ ନିଜେ ମନେ ଥିବ ନିଶ୍ଚୟ।
ହଁ, ଟିକେ ମୁଁ ଶୁଣେଇବି ଟିକେ ଟିକେ, କାହିଁକିନା ଗୀତ ଲେଖୁଛୁ, ମ୍ୟୁଜିକ୍ ଦେଉଛୁ, ଟିକେ କମ୍ପୋଜ, ହଁ,
ହୁଏ ସେଇ ଜିନିଷଟି ହୁଏ ମ୍ୟାଡ଼ାମ।
ହଁ, ସେଇଟା ହୁଏ ସ୍ୱାଭାବିକ।
ଟିକେ ମୁଁ ଶୁଣେଇବି।
ଆଜ୍ଞା।
ରାମ ବନବାସ ହୋଇଲା ଶେଷ, ଜୀବନ ନାଟକ ହେଲା ତ ଶେଷ। ରାମ ବନବାସ ହେଲା ଶେଷ, ଜୀବନ ନାଟକ ହେଲା ତ ଶେଷ। ଆସ ଫେରି ଆସ, ଆସ ଫେରି ଆସ, କାହାଣୀ ତ ହେଲା ତ ଶେଷ, କାହାଣୀ ତ ହେଲା ତ ଶେଷ। ରାମ ବନବାସ ହୋଇଲା ଶେଷ, ଜୀବନ ନାଟକ ହେଲା ତ ଶେଷ।
ଶେଷ ଯେତେବେଳେ କହିଲେଣି ସେ ଶେଷ ଆଡ଼କୁ ଆମେ ଆସି ପହଞ୍ଚିଲୁ। ମ୍ୟାଡ଼ାମ କେତେ ରାଗି, କେତେ ରାଗି ଆପଣ?
ଆଜ୍ଞା। ରାଗି ମାନେ ଆଗରୁ ନଥିଲି, ଏବେ ବହୁତ ରାଗୁଛି, କାହିଁକି ନା
କାହିଁକି ପୁଅ ଝିଅ ତ ବଡ଼ ହେଇଗଲେଣି।
ପୁଅ ଝିଅ ତ ପାଖରେ ନାହାନ୍ତି, ରାଗୁଛନ୍ତି କାହା ଉପରେ?
ସେଇଟା ହେଉଛି ସାୟଦ ବୟସ ବଢ଼ିବା ସହିତ ମାନେ।
ନା, ସ୍ୱାମୀ ପାଖରେ ରହୁଛନ୍ତି ତ ଏତେ ରାଗ ହଉଥିବ।
ଆଗରୁ ବି ସ୍ୱାମୀ ପାଖରେ ହେଇଥିଲେ, ସ୍ୱାମୀ କୁଆଡ଼େ ଦୂରରେ ନଥିଲେ।
ଆଗରୁ ଟିକେ ବୁଲାବୁଲି ହଉଥିଲା 5-6 ବର୍ଷରେ ଥରେ।
ନାଇଁ, ଏବେ ବି ବୁଲୁଛି, ଏବେ ବୁଲିବାଟା କମ୍ ନାହିଁ, ସବୁ କିଛି ଏନ୍ଜୟ ଚାଲିଛି, କିନ୍ତୁ ବେଳେବେଳେ କାମ ଇଏ ପ୍ରେସରରେ।
ଯେହେତୁ ଏତେ ଆଚ୍ଛା, କଣ୍ଠଶିଳ୍ପୀ ଶୁଣିବାକୁ ଭଲ ଲାଗେ, ଗୀତିକାର ଶୁଣିବାକୁ ଭଲ ଲାଗେ ନା ମ୍ୟୁଜିକ କମ୍ପୋଜର ଶୁଣିବାକୁ ଭଲ ଲାଗେ?
ସବୁ କିଛି ମୋତେ ପସନ୍ଦ, ଡ୍ୟାନ୍ସ ବି ପସନ୍ଦ, ସବୁ କିଛି। ତେଣୁ ସେଇଟା ଟାଇମ୍ ଦେବା ନିଜ ପାଇଁ
ବିଲକୁଲ
ଜ୍ୟୋତ୍ସ୍ନା ରାଣୀ,
ଟିକେ ହେଇପାରୁନି।
ଆପଣ ସବୁଥିକୁ ସମୟ ଦେଉଛନ୍ତି, thank you
ୟେସ୍।
ଆଜ୍ଞା ଆଜ୍ଞା।
very much. ସାର୍ଙ୍କ ନାଁ କ'ଣ?
ଶ୍ରୀଧର କୁମାର ସାହୁ।
ତ ସାହୁ ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସୋ ସାହୁ ବାବୁ, ସାହୁ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। Thank you,
ଆପଣ ଏମିତି ମଲ୍ଟି ଟ୍ୟାଲେଣ୍ଟେଡ୍ ଥାଆନ୍ତୁ ଆଉ ବହୁତ ଗୀତ ନିଜ ପାଇଁ ଅନ୍ୟମାନଙ୍କ ପାଇଁ କ୍ରିଏଟ୍ କରନ୍ତୁ।
ଆଜ୍ଞା
ବହୁତ ଧନ୍ୟବାଦ।
ଆଜ୍ଞା, thank you.
thank you Nagen for your ନଗେନକୁ ବହୁତ ବହୁତ ଧନ୍ୟବାଦ ଏବଂ ରଞ୍ଜନ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଯାଜପୁରରୁ ଆସି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Jay Jagannath.
Thank you very much madam, ବହୁତ ବହୁତ ଧନ୍ୟବାଦ ବାଙ୍ଗାଲୋରରୁ ଆସି ଆପଣ ସମୟ ଦେଇଥିବାରୁ।
Thank you, thank you so much.
ଧନ୍ୟବାଦ।
ଆଜି ଆମର ତ ସମୟ ହୋଇଯାଇଛି ଶେଷ, ତେଣୁ ଦେଖା ହେବ ଆସନ୍ତା ଅଧ୍ୟାୟରେ। ଆସନ୍ତା ଅଧ୍ୟାୟରେ କ'ଣ ରହିଛି ସରପ୍ରାଇଜ ଦେଖିବାକୁ ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା। ଏବଂ ଏମିତି ଯଦି ଆପଣଙ୍କ ଭିତରେ ବି ଟ୍ୟାଲେଣ୍ଟ ଅଛି ତାହେଲେ ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ମିଟୁ ଭାଇ ଆମକୁ ଯୋଗାଯୋଗ କରିଥିଲେ ଏବଂ ମ୍ୟାଡ଼ାମ ନିଜେ ମଧ୍ୟ ଆମ ସହିତ ବାଙ୍ଗାଲୋରରେ ରହି କଥାବାର୍ତ୍ତା ହେଇଥିଲେ। ତାପରେ ଆମ ଯୋଜନା ଘଟିଲା ଏବଂ ଯୋଜନା ପରେ ଆଜି ଏଠି କାର୍ଯ୍ୟକ୍ରମ ଘଟିଲା।
ସୋ ଆପଣମାନେ ବି ଏମିତି କଣ୍ଟାକ୍ଟ କରିପାରିବେ ଆଉ ସକାଳୁ ଆପଣ ବି ନିଜ ବ୍ରେକଫାଷ୍ଟ କରନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ସହିତ କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.